السلام عليكم ورحمة الله. أشهد أن لا إله إلا الله وحده لا شريك له، وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين، الرحمن الرحيم، مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم، غير المغضوب عليهم ولا الضالين.
ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟତାଲା ବର୍ଣ୍ଣନା କରନ୍ତି, ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେଉଁ 10 ଜଣ ବିଶିଷ୍ଟ ସାହାବୀଙ୍କୁ ବୈକୁଣ୍ଠବାସୀ ହେବାର ସୁସମାଚାର ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରେ ହଜରତ ଉମର ରଜିୟତାଲାଙ୍କ ବ୍ୟତୀତ ହଜରତ ଅବୁବକର ରଜିୟତାଲା, ହଜରତ ଉସ୍ମାନ ରଜିୟତାଲା, ହଜରତ ଅଲି ରଜିୟତାଲା, ହଜରତ ତଲହା ରଜିୟତାଲା, ହଜରତ ଜୁବେର ରଜିୟତାଲା, ହଜରତ ଅବ୍ଦୁର ରହମାନ ବିନ୍ ଔଫ ରଜିୟତାଲା, ହଜରତ ସାଦ ବିନ୍ ଅବି ୱକାସ ରଜିୟତାଲା, ହଜରତ ଜୈଦ ରଜିୟତାଲା ଏବଂ ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିୟତାଲା ଆଦି ସାମିଲ ଥିଲେ। ହଜରତ ଅବୁ ମୁସା ବର୍ଣ୍ଣନା କରନ୍ତି, ଏକଦା ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାଥିରେ ଗୋଟିଏ ବଗିଚାରେ ଉପସ୍ଥିତ ଥିଲି ଯେ ଏତିକି ବେଳେ ହଜରତ ଅବୁବକର ରଜିୟତାଲା ଓ ହଜରତ ଉମର ରଜିୟତାଲା ଆସି ପହଞ୍ଚିଲେ। ସେଠାରେ ମୁଁ ହୁଜୁର ସଲ୍ଲଲ୍ଲାହୁ ନିର୍ଦ୍ଦେଶ ମୁତାବକ ତାଙ୍କୁ ବୈକୁଣ୍ଠର ସୁସମାଚାର ପ୍ରଦାନ କଲି। ଏଥିରେ ସେମାନେ ଆଲହମଦୁଲିଲ୍ଲାହ କହିଲେ। କିନ୍ତୁ ହଜରତ ଉସ୍ମାନ ରଜିୟତାଲାଙ୍କ ପ୍ରସଙ୍ଗରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ତାଙ୍କୁ ଏକ ବଡ଼ ଅସୁବିଧା ପହଞ୍ଚିଥିବା ଯୋଗୁଁ, ବିପତ୍ତି ପହଞ୍ଚିଥିବା ଯୋଗୁଁ ବୈକୁଣ୍ଠର ସୁସମାଚାର ପ୍ରଦାନ କରିଦିଅ, ଅର୍ଥାତ୍ ହଜରତ ଉସ୍ମାନ ରଜିୟତାଲାଙ୍କୁ। ଏଥିରେ ହଜରତ ଉସ୍ମାନ ରଜିୟତାଲା ଆଲହମଦୁଲିଲ୍ଲାହ କହିଲେ। ପୁନଶ୍ଚ କହିଲେ, ବିପତ୍ତିରୁ ସୁରକ୍ଷିତ ରହିବା ସକାଶେ ଅଲ୍ଲାହଙ୍କ ସାହାଯ୍ୟ ଭିକ୍ଷା କର। ହଜରତ ଅବୁ ହୁରାଇରା ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଏକଦା ମୁଁ ଶୟନ କରୁଥିଲି ଯେ ନିଜକୁ ସ୍ୱପ୍ନରେ ବୈକୁଣ୍ଠର ଏକ ମହଲ ନିକଟରେ ଦେଖିବାକୁ ପାଇଲି। ପଚାରିବାରୁ ଜ୍ଞାତ ହେଲା ଯେ ଉକ୍ତ ମହଲଟି ହଜରତ ଉମର ରଜିୟତାଲାଙ୍କର ଅଟେ। ତାହା ଜାଣିବା ପରେ ମୁଁ ସେଠାରୁ ଫେରିଆସିଲି। ଯେତେବେଳେ ଏକଥା ହଜରତ ଉମର ରଜିୟତାଲା ଶୁଣିଲେ, ସେତେବେଳେ ସେ ରୋଦନ କରିବା ଆରମ୍ଭ କଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, କ'ଣ ମୁଁ ଆପଣଙ୍କୁ ଅଭିମାନ କରିବି? ଆପଣ ସେଠାରୁ କାହିଁ ଚାଲି ଆସିଲେ? ସେଠାରେ ରହି ଆପଣ ଉକ୍ତ ସ୍ଥାନକୁ କଲ୍ୟାଣ ପ୍ରଦାନ କରିଥାନ୍ତେ। ହଜରତ ଆବୁ ସঈଦ ଖୁଦରୀ ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ପବିତ୍ର ପୁଣ୍ୟାତ୍ମାମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ଯଦି ବୈକୁଣ୍ଠକୁ ଉଣ୍ଡିବ, ଝାଙ୍କିବ, ତେବେ ତାହା ଚେହେରା ଦ୍ୱାରା ବୈକୁଣ୍ଠ ଉଜ୍ଜ୍ୱଳମୟ ହୋଇଉଠିବ। ହଜରତ ଅବୁବକର ରଜିୟତାଲା ଓ ହଜରତ ଉମର ରଜିୟତାଲା ମଧ୍ୟ ସେହିମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ହଜରତ ଅନସ ବିନ୍ ମାଲିକ ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଅବତାର ଓ ବାର୍ତ୍ତାବହଙ୍କୁ ବାଦ ଦେଲେ ବୈକୁଣ୍ଠର ପ୍ରଥମ ଓ ଶେଷ ସମସ୍ତ ବୟୋଜ୍ୟେଷ୍ଠ ଲୋକମାନଙ୍କର ହଜରତ ଅବୁବକର ଓ ହଜରତ ଉମର ରଜିୟତାଲା ସର୍ଦ୍ଦାର ଅଟନ୍ତି। ହଜରତ ଅବୁ ହୁରାଇରା ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଉମର ବିନ୍ ଖତ୍ତାବ ରଜିୟତାଲା ବୈକୁଣ୍ଠର ଉଜ୍ଜ୍ୱଳମୟ ଦୀପ। ହଜରତ ଉକବା ବିନ୍ ଆମେର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୋ ଅନ୍ତେ ଯଦି କେହି ନବୀ ହୋଇଥାନ୍ତେ ତେବେ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ନିଶ୍ଚିତ ହୋଇଥାନ୍ତେ। ଏହା ନିକଟ ପରବର୍ତ୍ତୀ ନବୁୱତର ବିଷୟ, ନଚେତ ଆଗମନକାରୀ ମସିହ ଓ ମେହେଦୀଙ୍କୁ ତ ସ୍ୱୟଂ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନବୀଉଲ୍ଲାହ କହିଛନ୍ତି, ଅର୍ଥାତ୍ ପ୍ରଭୁଙ୍କର ବାର୍ତ୍ତାବହ। ହଜରତ ଆୟେଶା ରଜିୟଲ୍ଲାହୁ ଓ ହଜରତ ଅବୁ ହୁରେରା ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୋ ସମ୍ପ୍ରଦାୟର ଯଦି କେହି ମୁହଦ୍ଦିସ ଅଛନ୍ତି ତେବେ ସେ ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଅଟନ୍ତି। ମୁହଦ୍ଦିସ ତାଙ୍କୁ କୁହନ୍ତି ଯାହାଙ୍କୁ ଅତ୍ୟଧିକ ମାତ୍ରାରେ ଦୈବୀବାଣୀ ଓ ଦିବ୍ୟ ସ୍ୱପ୍ନ ହୋଇଥାଏ। ପୁନଶ୍ଚ କହିଲେ, ତୁମମାନଙ୍କ ପୂର୍ବରୁ ବନି ଇସ୍ରାଇଲଙ୍କ ମଧ୍ୟରୁ ଏପରି ଜଣେ ବ୍ୟକ୍ତି ଥିଲେ ଯାହାଙ୍କ ସହିତ ଅଲ୍ଲାହ ତାଆଲା ବାର୍ତ୍ତାଳାପ କରୁଥିଲେ ଏବଂ ଏତଦ୍ବ୍ୟତୀତ ସେମାନେ ନବୀ ହେଉଥିଲେ। ଯଦି ମୋ ସମ୍ପ୍ରଦାୟରେ ସେହିପରି କେହି ଅଛନ୍ତି ତେବେ ସେ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଅଟନ୍ତି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମ କୁହନ୍ତି, ପରମେଶ୍ୱର ସର୍ବଦା ଉପମା ମାଧ୍ୟମରେ ବାର୍ତ୍ତାଳାପ କରିଥାନ୍ତି ଏବଂ ସ୍ୱଭାବ, ବିଶେଷତା ଓ ସାମର୍ଥ୍ୟାନୁଯାୟୀ ଜଣକର ନାମ ଅନ୍ୟ ଜଣକ ଉପରେ ପ୍ରତିପାଦିତ କରିଥାନ୍ତି। ଯାହାକି ଇବ୍ରାହିମଙ୍କ ହୃଦୟ ପରି ହୃଦୟ ଥିଲା, ତାଙ୍କ ପ୍ରଭୁଙ୍କ ନିକଟରେ ମଧ୍ୟ ସେ ଇବ୍ରାହିମର ମାନ୍ୟତା ରଖୁଥିଲେ ଏବଂ ହଜରତ ଉମର ଫାରୁକଙ୍କର ହୃଦୟ ରଖୁଥିଲା। ସେ ପ୍ରଭୁଙ୍କ ନିକଟରେ ଉମର ଫାରୁକ ଅଟନ୍ତି। କ'ଣ ତୁମେମାନେ ସେହି ହଦୀସର ଅଧ୍ୟୟନ କରୁନାହଁ ଯେ ଯଦି ଏହି ଉମ୍ମତରେ ମଧ୍ୟ ମୁହଦ୍ଦିସ ରହିଛନ୍ତି ତେବେ ସେ ଉମର ବିନ୍ ଖତ୍ତାବ ଅଟନ୍ତି, ଯାହାଙ୍କ ସହିତ ପ୍ରଭୁ ବାର୍ତ୍ତାଳାପ କରିଥାନ୍ତି। କ'ଣ ତାହା ଅର୍ଥାତ୍ ମୁହଦ୍ଦିସର ପୁରସ୍କାର ହଜରତ ଉମର ରଜିୟଲ୍ଲାହୁଙ୍କ ସତ୍ତାରେ ଶେଷ ହୋଇଗଲା? କଦାପି ନୁହେଁ। ଗୋଟିଏ ହଦୀସ ମୁତାବକ ଯେଉଁ ବ୍ୟକ୍ତିର ଆଧ୍ୟାତ୍ମିକ ଅବସ୍ଥା ହଜରତ ଉମର ରଜିୟଲ୍ଲାହୁଙ୍କ ପରି ହୋଇଗଲା ତେବେ ସେ ଆବଶ୍ୟକ ସ୍ଥଳେ ମୁହଦ୍ଦିସ ହେବ। ଅତଏବ ଏହି ବିନୀତକୁ ମଧ୍ୟ ଏକ ଐଶୀବାଣୀ ହୋଇଥିଲା ଯେ ଅନ୍ତା ମୁହଦ୍ଦିସୁଲ୍ଲାହ ଫିକା ମାଦାତୁ ଫାରୁକିଆ, ଅର୍ଥାତ୍ ତୁମେ ଅଲ୍ଲାହଙ୍କ ମୁହଦ୍ଦିସ ଅଟ, ତୁମ ମଧ୍ୟରେ ଫାରୁକୀୟ ଗୁଣ ରହିଛି। ଯେପରିକି ପୂର୍ବ ଖୁତବାରେ ମଧ୍ୟ ମୁଁ ଆଲୋଚନା କରିସାରିଛି, ହଜରତ ଅବୁବକର ରଜିୟଲ୍ଲାହୁଙ୍କ ଖିଲାଫତ କାଳରେ ୟମାମା ଯୁଦ୍ଧରେ ଯେତେବେଳେ 70 ଜଣ ହାଫିଜ ଅର୍ଥାତ୍ ପବିତ୍ର କୁରାନ କଣ୍ଠସ୍ଥ କରିଥିବା ସାହାବା ଶହୀଦ ହୋଇଗଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ପବିତ୍ର କୁରାନର ଏକତ୍ରୀକରଣ ଓ ସଂରକ୍ଷଣ କରିବାକୁ ହଜରତ ଅବୁବକର ରଜିୟଲ୍ଲାହୁଙ୍କୁ ପରାମର୍ଶ ଦେଇଥିଲେ। ତେବେ ଏହି ପ୍ରସଙ୍ଗରେ ହଜରତ ଜୈଦ ବିନ୍ ସାବିତ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେତେବେଳେ ୟମାମାରେ ସାହାବା ଶହୀଦ ହେଲେ ସେତେବେଳେ ହଜରତ ଅବୁବକର ରଜିୟଲ୍ଲାହୁ ମୋତେ ଡକାଇ ପଠାଇଲେ। ମୁଁ ଆପଣଙ୍କ ସେବାରେ ଉପସ୍ଥିତ ହେଲି। ସେତେବେଳେ ହୁଜୁରଙ୍କ ନିକଟରେ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ଉପସ୍ଥିତ ଥିଲେ। ହଜରତ ଅବୁବକର ରଜିୟଲ୍ଲାହୁ କହିଲେ, ୟମାମାରେ ଅନେକ ହାଫିଜ ଶହୀଦ ହୋଇଗଲେ, ମୋର ଭୟ ଉତ୍ପନ୍ନ ହୋଇଛି ଯେ ଆସନ୍ତାରେ ମଧ୍ୟ ଏହିପରି ଯୁଦ୍ଧରେ କାରୀମାନଙ୍କ ସଂଖ୍ୟା ଶେଷ ନ ହୋଇଯାଉ, ଅର୍ଥାତ୍ କାରୀ ସାହାବୀମାନେ ନିହତ ହୋଇ ନ ଯାଆନ୍ତୁ। ଏଥିରେ ତ କୋରାନର ଅନେକ ଅଂଶ ନଷ୍ଟ ହୋଇଯିବ। ସୁତରାଂ ତୁମେ କୋରାନର ଏକତ୍ରୀକରଣ କାର୍ଯ୍ୟ ଆରମ୍ଭ କରିଦିଅ। ଏହି ପ୍ରସ୍ତାବ ହଜରତ ଉମର ରଜିୟଲ୍ଲାହୁ ଆଗତ କରିଛନ୍ତି। କିନ୍ତୁ ମୁଁ ମଣୁଥିଲି ଯେ ଏପରି ପଦକ୍ଷେପ କିପରି ଗ୍ରହଣ କରିବି ଯାହାକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସ୍ୱୟଂ କରିନାହାନ୍ତି। ଏଥିରେ ଉମର ରଜିୟଲ୍ଲାହୁ କହିଲେ, ନିଃସନ୍ଦେହ ରୂପେ ଆପଣଙ୍କର ଏପରି କାର୍ଯ୍ୟ ମଙ୍ଗଳପ୍ରଦ ସାବ୍ୟସ୍ତ ହେବ। ହଜରତ ଉମର ରଜିୟଲ୍ଲାହୁ ଆପଣଙ୍କୁ ବାରମ୍ବାର ଏଥିପ୍ରତି ଧ୍ୟାନ ଆକର୍ଷିତ କରିଥିଲେ। ଏପରିକି ଅଲ୍ଲାହ ତାଆଲା ମୋର ହୃଦୟ ଉନ୍ମୁକ୍ତ କରିଦେଲେ ଏବଂ ବର୍ତ୍ତମାନ ଏହି ବିଷୟକୁ ସଠିକ ମଣୁଛି ଯାହାକି ହଜରତ ଉମର ରଜିୟଲ୍ଲାହୁ ପ୍ରସ୍ତାବ ଦେଇଛନ୍ତି। ବସ୍ତୁତଃ ଏହା ଉପରେ କାର୍ଯ୍ୟକାରୀ କରିବା ଆପଣ ଆରମ୍ଭ କରିଦିଅନ୍ତୁ। ଅର୍ଥାତ୍ ହଜରତ ଅବୁବକର ରଜିୟଲ୍ଲାହୁ ହଜରତ ଜୈଦ ବିନ୍ ସାବିତ ରଜିୟଲ୍ଲାହୁଙ୍କୁ ଏହି ଆଦେଶ ଦେଇଥିଲେ ଯେ ବର୍ତ୍ତମାନ କୁରାନର ଏକତ୍ରୀକରଣ କରିବା ଆରମ୍ଭ କରିଦିଅ, ଏହି କାର୍ଯ୍ୟ ଆରମ୍ଭ କର। ଏପରି ହଜରତ ଜାୟଦ ବିନ୍ ସାବିତ ରଜିୟଲ୍ଲାହୁ ପବିତ୍ର କୁରାନର ଏକତ୍ରୀକରଣ ଆରମ୍ଭ କରିଥିଲେ, ଜମା କରିଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ଅବୁ ଉବେଦା ରଜିୟଲ୍ଲାହୁ କହିଲେ, ହୁଜୁର ସଲ୍ଲଲ୍ଲାହୁ ପ୍ରବାସକାରୀ ସାହାବା ହଜରତ ଅବୁ ବକର ରଜିୟଲ୍ଲାହୁ, ହଜରତ ଉମର ରଜିୟଲ୍ଲାହୁ, ହଜରତ ଉସ୍ମାନ ରଜିୟଲ୍ଲାହୁ, ହଜରତ ଅଲି ରଜିୟଲ୍ଲାହୁ, ହଜରତ ତଲହା ରଜିୟଲ୍ଲାହୁ, ହଜରତ ସାଦ ରଜିୟଲ୍ଲାହୁ, ହଜରତ ଇବନେ ମସଉଦ ରଜିୟଲ୍ଲାହୁ, ହଜରତ ହୁଜେଫା ରଜିୟଲ୍ଲାହୁ, ହଜରତ ସାଲିମ ରଜିୟଲ୍ଲାହୁ, ହଜରତ ଅବୁ ହୁରେରା ରଜିୟଲ୍ଲାହୁ, ହଜରତ ଅବଦୁଲ୍ଲାହ ବିନ୍ ସାଇବ ରଜିୟଲ୍ଲାହୁ, ହଜରତ ଅବଦୁଲ୍ଲାହ ବିନ୍ ଉମର ରଜିୟଲ୍ଲାହୁ, ହଜରତ ଅବଦୁଲ୍ଲାହ ବିନ୍ ଅବ୍ବାସ ରଜିୟଲ୍ଲାହୁ ପବିତ୍ର କୁରାନ କଣ୍ଠସ୍ଥ କରିଥିବାର ପ୍ରମାଣ ମିଳୁଅଛି। ଅର୍ଥାତ୍ ଏହି ସାହାବାମାନେ ପବିତ୍ର କୁରାନକୁ ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରି ନେଇଥିଲେ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ କେତେକ ୱହି ଅର୍ଥାତ୍ ଐଶୀବାଣୀ ହଜରତ ଉମର ରଜିୟଲ୍ଲାହୁଙ୍କ ସହିତ ସମ୍ପର୍କ ଯୋଗୁଁ ହୋଇଥିଲା। ସିହାସିତ୍ତାର ବର୍ଣ୍ଣନା ଅନୁଯାୟୀ ହଜରତ ଉମର ରଜିୟଲ୍ଲାହୁଙ୍କ ତିନି ଗୋଟି ବିଷୟରେ ଐଶୀବାଣୀର ସାଦୃଶ୍ୟତାର ଚର୍ଚ୍ଚା ମିଳୁଅଛି। ଯଦିଚ ସିହାସିତ୍ତାର ସେହି ବର୍ଣ୍ଣନାକୁ ଏକତ୍ର ଦେଖାଯାଏ, ତେବେ ସେଗୁଡ଼ିକ ମୋଟ 7 ଗୋଟି ହୋଇଥାଏ। ତେବେ ସହି ବୁଖାରୀରେ ହଜରତ ଉମର ରଜିୟଲ୍ଲାହୁଙ୍କର ବର୍ଣ୍ଣନା ଦରଜ ରହିଛି ଯେ ତିନି ଗୋଟି ବିଷୟରେ ମୋ ମତ ମୋ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହୋଇଯାଇଥିଲା, ସମାନ ହୋଇଯାଇଥିଲା, ସମାଗମ ହୋଇଥିଲା। ମୁଁ କହିଲି, ହେ ଅଲ୍ଲାହଙ୍କ ରସୁଲ, ଆମେ ଇବ୍ରାହିମଙ୍କ ସ୍ଥାନକୁ ନମାଜ ସ୍ଥଳୀ କରିଦେବା। ସେତେବେଳେ ଏହି ପଙ୍କ୍ତି ଅବତୀର୍ଣ୍ଣ ହେଲା, ୱତ୍ତଖିଜୁ ମିମ୍ ମକାମି ଇବ୍ରାହିମ ମୁସଲ୍ଲାହ। ଏବଂ ଦ୍ୱିତୀୟଟି ଏହା ଥିଲା ଯାହାକି ମୋ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହୋଇଥିଲା, ତାହା ଏହିକି ଯେ ମୁଁ କହିଲି, ହେ ଅଲ୍ଲାହଙ୍କ ରସୁଲ, ଆପଣ ନିଜ ପତ୍ନୀମାନଙ୍କୁ ପର୍ଦ୍ଦା କରିବାର ଆଦେଶ ଦିଅନ୍ତୁ, କାରଣ ଅନେକ ସୁଜନ ଓ ଦୁର୍ଜନ ସ୍ୱଭାବୀ ଲୋକେ ସାକ୍ଷାତ କରିବାକୁ ସେମାନଙ୍କ ସହିତ ଆସିଥାନ୍ତି ଏବଂ ସେମାନଙ୍କ ସହିତ କଥାଭାଷା ହୋଇଥାନ୍ତି। ସେତେବେଳେ ପର୍ଦ୍ଦାର ପଙ୍କ୍ତି ଅବତୀର୍ଣ୍ଣ ହେଲା। ପୁନଶ୍ଚ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପବିତ୍ର ପତ୍ନୀମାନେ ଯେତେବେଳେ ନିଜ ସ୍ୱାଭିମାନ ଖାତିର, ସ୍ୱାଭିମାନ ରକ୍ଷା କରିବା ଖାତିର ଆପଣଙ୍କ ଠାରୁ ଅଲଗା ହୋଇ ଏକତ୍ରିତ ହୋଇଗଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ନିଜ କନ୍ୟାକୁ, ଯେ କି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହଧର୍ମିଣୀ ଥିଲେ, କହିଲେ, ଯଦି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୁମକୁ ତଲାକ ଦିଅନ୍ତି, ତେବେ ମୋର ଆଶା ଯେ ତାଙ୍କ ପ୍ରଭୁ ତୁମଠାରୁ ଉତ୍ତମ ସାଥୀ ସହଧର୍ମିଣୀ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପ୍ରଦାନ କରିଦେବେ। ଏଥିରେ ଏହି ପଙ୍କ୍ତି ଅବତୀର୍ଣ୍ଣ ହେଲା, ଆସା ରବ୍ବୁହୁ ଇନ୍ ତଲ୍ଲକୁନ୍ନା ଆଇ ୟୁବଦିଲହୁ ଆଜୱାଜନ୍ ଖୈରମ୍ ମିନ୍ କୁନ୍ନା। ଅର୍ଥାତ୍ ଏହା ଅଧିକ ନିକଟତର ଯେ ଯଦି ସେ ତୁମକୁ ତଲାକ ଦେଇ ଦିଅନ୍ତି, ତେବେ ସେହି ଦୟାମୟ ପ୍ରଭୁ ତୁମ ପ୍ରତିବଦଳରେ ତାଙ୍କୁ ଉତ୍ତମ ସହଧର୍ମିଣୀ ପ୍ରଦାନ କରିଦେବେ। ପୁନଶ୍ଚ ବଦରର କଏଦୀମାନଙ୍କ ପ୍ରସଙ୍ଗରେ ଏହି ବର୍ଣ୍ଣନା ଠିକ୍ ନୁହେଁ ଯେ ହଜରତ ମୁସଲିମ ମଉଦ ଯେପରି କୁହନ୍ତି ଏବଂ ହଜରତ ମିର୍ଜା ବଶୀର ଅହମଦ ସାହେବ ମଧ୍ୟ ଲେଖିଛନ୍ତି, ଅନେକ ପୁରାତନ ବିଦ୍ୱାନ ଓ ଇତିହାସବିତ୍ମାନେ ମଧ୍ୟ ଏକଥା ପ୍ରମାଣିତ କରିଛନ୍ତି ଯେ ବଦରର କଏଦୀମାନଙ୍କୁ ଦଣ୍ଡ ଦେବା କଥା ସଠିକ୍ ଅଟେ। ଏହି ବିଷୟ ମୁଁ ବିଗତ ଖୁତବାରେ ବେଶ ବିସ୍ତାର ଭାବରେ ଆଲୋଚନା କରିସାରିଛି। ମଦ୍ୟପାନ ଅବୈଧ ଘୋଷଣା କରିବା ପ୍ରସଙ୍ଗରେ ହଜରତ ଉମର ରଜିୟଲ୍ଲାହୁଙ୍କର ଓହି ମଧ୍ୟ ପବିତ୍ର ଧର୍ମଗ୍ରନ୍ଥର ଶିକ୍ଷା ଅନୁଯାୟୀ ହେବା ସୁନନ ତିର୍ମିଜିରେ ଉଲ୍ଲେଖ ରହିଛି। ହଜରତ ଇବନେ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଅବଦୁଲ୍ଲା ବିନ୍ ଇବନେ ସୁଲୁଲ ଦେହତ୍ୟାଗ କଲା, ସେତେବେଳେ ତାହାର ପୁତ୍ର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲା ଏବଂ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ନିବେଦନ କଲା ଯେ ହୁଜୁର ନିଜର କମିଜ ଅର୍ଥାତ୍ ଜାମା ତାଙ୍କୁ ପ୍ରଦାନ କରନ୍ତୁ, ଯଦ୍ୱାରା ସେ ନିଜର ପିତାକୁ ସେଥିରେ କଫନ ଦେବ। ଅତଏବ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହାର ନିବେଦନ ରକ୍ଷା କରି ତାହାକୁ କମିଜ ପ୍ରଦାନ କଲେ। ସେଥିଅନ୍ତେ ସେ ନିବେଦନ କଲା ଯେ ହୁଜୁର ତାହା ପିତାର ଜନାଜା ପଢ଼ାଇ ଦିଅନ୍ତୁ। ସେଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହା ପିତାର ଜନାଜା ପଢ଼ାଇବା ପାଇଁ ବାହାରିଲେ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ଛିଡ଼ା ହୋଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବସ୍ତ୍ର ଧରିନେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆପଣ ସେହି ବ୍ୟକ୍ତିର ନମାଜ ଜନାଜା ପାଠ କରିବାକୁ ଯାଉଛନ୍ତି ଯେଉଁଥିରୁ ଅଲ୍ଲାହ ଆପଣଙ୍କୁ ବାରଣ କରିଛି। ପ୍ରତିଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ କହିଲେ, ମୋତେ ସ୍ୱାଧୀନତା ପ୍ରଦାନ କରାଯାଇଛି ଯେ ମୁଁ ତାଙ୍କର ନମାଜ ଜନାଜା ପାଠ କରିପାରେ ଅବା ନ କରିପାରେ। ଅର୍ଥାତ୍ ପ୍ରଭୁ କହିଛନ୍ତି, ଆସ୍ତଗଫିର ଲହୁମ୍ ଔଲା ତସ୍ତଗଫିର ଲହୁମ୍, ତୁମେମାନଙ୍କ ପାଇଁ କ୍ଷମା, ତୁ ସେମାନଙ୍କ ପାଇଁ କ୍ଷମା ଯାଚନା କର ଅବା ନ କର, ପ୍ରଭୁ ତାଙ୍କୁ କେବେ କ୍ଷମା କରିବେ ନାହିଁ। ଯଦି ତୁମେ ସେମାନଙ୍କ ପାଇଁ 70 ଥର ମଧ୍ୟ କ୍ଷମା ଯାଚନା କର, ତଥାପି ମୁଁ ସେମାନଙ୍କୁ କ୍ଷମା ଦେବି ନାହିଁ। ଏଥିରେ ଆପଣ ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ କହିଲେ, ଯଦି ମୋତେ ଜଣାଯାଏ ଯେ 70 ଥରରୁ ଅଧିକ ଥର କ୍ଷମା ଯାଚନା କଲେ ପ୍ରଭୁ ତାଙ୍କୁ କ୍ଷମି ଦେବେ, ତେବେ ମୁଁ ନିଶ୍ଚିତ ଏପରି କରିବି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାହାର ଜନାଜା ପାଠ କଲେ। ସେତେବେଳେ ଐଶ୍ୱର୍ଯ୍ୟମୟ ପ୍ରଭୁ ଏହି ପଙ୍କ୍ତି ଅବତୀର୍ଣ୍ଣ କଲେ, ଓଲା ତସଲ ଆଲା ଆହାଦିନ ମିନହୁମ୍ ମାତା ଆବାଦନ, ଅର୍ଥାତ୍ ତୁ ସେହି କପଟ ବିଶ୍ୱାସୀଙ୍କର ଜନାଜା ପାଠ କର ନାହିଁ, ଅର୍ଥାତ୍ ତୁମେ ସେହି କପଟ ବିଶ୍ୱାସୀଙ୍କର ଜନାଜା ପାଠ କର ନାହିଁ ଏବଂ ନା କଦାପି ସେମାନଙ୍କର କବର ନିକଟକୁ ଯାଇ ଦୁଆ ପାଇଁ ଛିଡ଼ା ହୁଅ। ହଜରତ ଉମର ରଜିୟଲ୍ଲାହୁ ତାଆଲା ଦୁଆ କଲେ, ହେ ପ୍ରଭୁ, ମଦ୍ୟପାନରୁ ନିବୃତ୍ତ ରହିବା ସକାଶେ କୌଣସି ସାନ୍ତ୍ୱନାମୂଳକ ଆଦେଶ ପ୍ରଦାନ କର, ଅବତୀର୍ଣ୍ଣ କର। ଏଥିରେ ଦୟାମୟ ପ୍ରଭୁ ଏହି ପଙ୍କ୍ତି ଅବତୀର୍ଣ୍ଣ କଲେ, ୟସଲୁନକା ଅନିଲ ଖମରେ ୱଲ୍ ମୈସରେ, ଅର୍ଥାତ୍ ସେମାନେ ତୁମକୁ ମଦ୍ୟପାନ ଓ ଜୁଆ ପ୍ରସଙ୍ଗରେ ପ୍ରଶ୍ନ କରୁଛନ୍ତି, ତୁମେ କହିଦିଅ ଯେ ଏହି ଦୁଇଟି କାର୍ଯ୍ୟ ପାପଶକ୍ତ, ସେଥିରେ ମଣିଷ ପାଇଁ ଉପକାର ଅପେକ୍ଷା ଅଧିକ କ୍ଷତି ନିହତ ରହିଛି, ସେଥିରେ ମଣିଷର ଅତ୍ୟଧିକ କ୍ଷତି ସାଧିତ ହୋଇଥାଏ। ଯେତେବେଳେ ଏହି ପଙ୍କ୍ତି ଅବତୀର୍ଣ୍ଣ ହେଲା ଓ ହଜରତ ଉମର ରଜିୟଲ୍ଲାହୁଙ୍କୁ ପାଠ କରି ଶୁଣାଗଲା, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ ପ୍ରଭୁ, ଆମ ପାଇଁ ମଦ୍ୟପାନ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଅବତୀର୍ଣ୍ଣ କର। ଏଥିରେ ପ୍ରଭୁ ଆୟତ ଲା ତକ୍ରିବୁ ସଲାତା ଓ ଅନ୍ତୁମ ସୁକାରା ଅବତୀର୍ଣ୍ଣ କଲେ, ଅର୍ଥାତ୍ ହେ ଲୋକମାନେ ଯେ ବିଶ୍ୱାସ ସ୍ଥାପନ କରିଛ, ତୁମେମାନେ ନମାଜର ନିକଟକୁ ଯାଅ ନାହିଁ ଯେତେବେଳେ କି ତୁମେ ସଂଜ୍ଞାହରା ଅବସ୍ଥାରେ ରହିଥିବ। ଏପରି ତୁମେ ସେହି ଅବସ୍ଥାକୁ ଫେରିଆସ ଯେତେବେଳେ ତୁମେ ଜାଣିପାରିବ ଯେ ତୁମେ କ'ଣ କହୁଅଛ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଉମର ରଜିୟଲ୍ଲାହୁଙ୍କୁ ଉକ୍ତ ଆୟାତ ପୁନଃ ପାଠ କରି ଶୁଣାଇଲେ। ସେ ପୁନଶ୍ଚ କହିଲେ, ହେ ପ୍ରଭୁ, ଆମ ପାଇଁ ମଦ୍ୟପାନ ପ୍ରସଙ୍ଗରେ ଅଧିକ ସ୍ପଷ୍ଟ ନିର୍ଦ୍ଦେଶ ଅବତୀର୍ଣ୍ଣ କର। ଏଥିରେ ପରମେଶ୍ୱର ସୁରେ ମାୟଦାରେ ସ୍ପଷ୍ଟ ଆଦେଶ ଅବତୀର୍ଣ୍ଣ କଲେ। ସିହା ସୀତାର ସେହି ସାଦୃଶ୍ୟତା ବ୍ୟତୀତ ଜୀବନ ଲେଖାଳିମାନେ ଆହୁରି ଅନେକ ଚର୍ଚ୍ଚା କରିଛନ୍ତି। ଅତଏବ ଆଲ୍ଲାମା ସୁୟୁତି ପାଖାପାଖି 20 ଗୋଟି ସମାନତାର ଚର୍ଚ୍ଚା କରିଛନ୍ତି। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁଙ୍କ ଆସନ ସାହାବାମାନଙ୍କ ମଧ୍ୟରେ ଏଭଳି ଉଚ୍ଚତର ଥିଲା ଯେ କେତେକ ସ୍ଥଳେ ତାଙ୍କ ରାୟ ମୁତାବକ ପବିତ୍ର କୋରାନରେ ଐଶୀ ନିର୍ଦ୍ଦେଶ ଅବତୀର୍ଣ୍ଣ ହୋଇଯାଉଥିଲା। ତାଙ୍କ ପ୍ରସଙ୍ଗରେ ଏହି ହଦିସ ରହିଛି ଯେ ଶୈତାନ ତାଙ୍କ ପ୍ରତିବିମ୍ବ ଦେଖିଲା ମାତ୍ରେ ପଳାୟନ କରୁଥିଲା। ଦ୍ୱିତୀୟ ହଦିସ ଏହିକି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଯଦି ମୋ ଅନ୍ତେ କେହି ନବୀ ହୋଇଥାନ୍ତେ ତେବେ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ହୋଇଥାନ୍ତେ। ତୃତୀୟ ହଦିସ ଏହିକି ଯେ ପୂର୍ବବର୍ତ୍ତୀ ସମ୍ପ୍ରଦାୟରେ ମୁହଦ୍ଦିସ ହେଉଥିଲେ, ଯଦି ଏହି ମୁସଲମାନ ସମ୍ପ୍ରଦାୟରେ କେହି ମୁହଦ୍ଦିସ ଅଛନ୍ତି ତେବେ ସେ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଅଟନ୍ତି। ହଜରତ ଉମର ରଜିୟଲ୍ଲାହୁ ଯୁଦ୍ଧ ରଣନୀତି ପ୍ରସଙ୍ଗ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ ଏବଂ ବେଶ ଫଳପ୍ରଦକାରୀ ପ୍ରସ୍ତାବ ପ୍ରଦାନ କରୁଥିଲେ, ଯାହାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସ୍ୱୀକାର କରୁଥିଲେ। ହଜରତ ଆବୁ ହୁରୈରା ରଜିୟଲ୍ଲାହୁ ଅବା ହଜରତ ଆବୁ ସঈଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ତବୁକ ଯୁଦ୍ଧ ସମୟରେ ଯେତେବେଳେ ଲୋକମାନେ ପ୍ରବଳ କ୍ଷୁଧାରେ ଆଉଟୁ ପାଉଟୁ ହେଉଥିଲେ, ସେତେବେଳେ ସେ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୋତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ନିଜ ଓଟକୁ ମୁସଲମାନମାନଙ୍କ ସକାଶେ ଜବାହ କରିଦେବି। ଏଥିରେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅନୁମତି ପ୍ରଦାନ କରିଦେଲେ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁ ହୁଜୁରଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, ଯଦି ଆପଣ ଏପରି କରନ୍ତି ତେବେ ଆମ ବାହନ ଶେଷ ହୋଇଯିବେ। ଏହା ପରିବର୍ତ୍ତେ ଆପଣ ଲୋକମାନଙ୍କୁ କୁହନ୍ତୁ ଯାହା ନିକଟରେ ଯେଭଳି ଖାଦ୍ୟ ସାମଗ୍ରୀ ରହିଛି ତାହା ଆଣି ଏଠାରେ ଏକତ୍ରିତ କରିଦିଅନ୍ତୁ ଏବଂ ତାପରେ ଆପଣ ବରକତ ପାଇଁ ଦୁଆ କରନ୍ତୁ। ସମ୍ଭବତଃ ଦୟାମୟ ପ୍ରଭୁ ପରମେଶ୍ୱର ସେଥିରେ କଲ୍ୟାଣ ପ୍ରଦାନ କରିଦେବେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଁ, ଠିକ୍ କଥା। ବର୍ଣ୍ଣନାକାରୀ କୁହନ୍ତି, ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଗୋଟିଏ ଚମଡ଼ାର ଖାଇବାର ଆସନ ମଗାଇଲେ। ସେଥିଅନ୍ତେ ସମସ୍ତଙ୍କ ନିକଟରେ ଥିବା ଖାଦ୍ୟ ସାମଗ୍ରୀ ବରାଦ କଲେ। ଏଥିରେ କେହି ମୁଠାଏ ମକା ଆଣି ରଖିଦେଲା ତ କିଏ ମୁଠାଏ ଖଜୁର ଆଣି ରଖିଦେଲା, ଆଉ କିଏ ରୁଟିର ଟୁକୁଡ଼ା ଆଣି ରଖିଦେଲା। ଏପରି ଉକ୍ତ ଆସନରେ କିଛି ଖାଦ୍ୟ ସାମଗ୍ରୀ ଜମା ହୋଇଗଲା। ସେଥିଅନ୍ତେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ଦୁଆ କଲେ। ତାପରେ କହିଲେ, ନିଜ ନିଜ ବାସନରେ ଖାଦ୍ୟ ଭରିନିଅ। ଏପରି ସେନାର ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ବାସନ ଭରିନେଲେ ଏବଂ ସଭିଏଁ ଖାଇ ତୃପ୍ତ ହୋଇଗଲେ। ଶେଷରେ କିଛି ଖାଦ୍ୟ ବଳି ପଡ଼ିଲା। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ମୁଁ ସାକ୍ଷ୍ୟ ଦେଉଛି ଯେ ଅଲ୍ଲାହଙ୍କ ବ୍ୟତୀତ କେହି ଉପାସ୍ୟ ନୁହନ୍ତି ଏବଂ ମୁଁ ତାଙ୍କର ବାର୍ତ୍ତାବହ। ଏବଂ ଯେ କେହି ବିନା କୌଣସି ସନ୍ଦେହରେ ଏହି ଦୁଇଟି ଉକ୍ତିକୁ ସ୍ୱୀକାର କରି ମୃତ୍ୟୁ ଲଭିବ, ଅର୍ଥାତ୍ ପରମେଶ୍ୱରଙ୍କୁ ସାକ୍ଷାତ କରିବ, ସେ ବୈକୁଣ୍ଠଗାମୀ ହେବ। ଏହା ମୁସଲିମର ବର୍ଣ୍ଣନା ଅଟେ। ଏହି ପ୍ରସଙ୍ଗଟି ବୁଖାରୀରେ ଏପରି ଦର୍ଜ ରହିଛି। ୟଜିଦ୍ ବିନ୍ ଅବୁ ଉବେଦା ରଜିୟଲ୍ଲାହୁ ହଜରତ ସଲମା ବିନ୍ ଅକୁଙ୍କ ଠାରୁ ବର୍ଣ୍ଣନା କରନ୍ତି, ଏକଦା ଗୋଟିଏ ଯାତ୍ରାରେ ଲୋକମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀର ଅଭାବ ପଡ଼ିଲା। ଏପରିକି ଖାଇବାକୁ କିଛି ନଥିଲା। ଲୋକେ ନିଜ ଓଟ ଜବାହ କରିବାର ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଅନୁମତି ଲୋଡ଼ିଲେ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ସେମାନଙ୍କୁ ଅନୁମତି ପ୍ରଦାନ କରିଦେଲେ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ ଆଲ୍ଲାହଙ୍କ ରସୁଲ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ, ଯଦି ଆପଣ ଏଭଳି ଅନୁମତି ପ୍ରଦାନ କରିଦିଅନ୍ତି ତେବେ ଆମ ବାହନ ଗୁଡ଼ିକ ଶେଷ ହୋଇଯିବେ। ଏହା ପରିବର୍ତ୍ତେ ସେମାନଙ୍କଠାରୁ ଖାଦ୍ୟ ସାମଗ୍ରୀର ବରାଦ କରନ୍ତୁ ଏବଂ ତାହା ପରେ ଦୁଆ କରନ୍ତୁ। ଅତଏବ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ସେହିପରି କଲେ ଏବଂ ଦୟାଳୁ କୃପାଳୁ ପ୍ରଭୁ ସେଥିରେ ବରକତ ପ୍ରଦାନ କରିଦେଲେ। ଏପରି ସେନାର ପ୍ରତ୍ୟେକ ବ୍ୟକ୍ତି ସେଠାରୁ ନିଜ ବାସନରେ ଖାଦ୍ୟ ଭରିନେଲେ ଏବଂ ଖାଦ୍ୟ ଖାଇ ସମସ୍ତେ ତୃପ୍ତ ହୋଇଗଲେ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ମୁଁ ସାକ୍ଷ୍ୟ ଦେଉଛି ଯେ ଅଲ୍ଲାହଙ୍କ ବ୍ୟତୀତ କେହି ଉପାସ୍ୟ ନୁହନ୍ତି ଏବଂ ମୁଁ ତାଙ୍କର ବାର୍ତ୍ତାବହ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଅଲ୍ଲାହ ତାଆଲା ଜଣେ ସାହାବୀ ହଜରତ ଉବେଦୁଲ୍ଲା ବିନ୍ ଜୈଦ ରଜିୟଲ୍ଲାହୁଙ୍କୁ ଅଜାନର ପଦମାନ ଶିଖାଇଲେ, ସ୍ୱପ୍ନାଦେଶ ମାଧ୍ୟମରେ ଶିଖାଇଲେ। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ମୋତେ ମଧ୍ୟ ପରମେଶ୍ୱର ସେହି ପଦମାନ ଶିଖାଇଥିଲେ, କିନ୍ତୁ 20 ଦିନ ପର୍ଯ୍ୟନ୍ତ ମୁଁ ନୀରବ ରହିଲି ଏହି ଚିନ୍ତାରେ କି ଅନ୍ୟ କେହି ବ୍ୟକ୍ତି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ତାହା କହିଦେଇ ସାରିଲେଣି, ତେଣୁ ମୋର କହିବାର ଆବଶ୍ୟକତା ନାହିଁ। ସୁନନ ତିର୍ମିଜିରେ ଆଲେଖ୍ୟ ଅନୁଯାୟୀ ହଜରତ ଉମର ରଜିୟଲ୍ଲାହୁ ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ନିଜ ସ୍ୱପ୍ନ ଶୁଣାଇଲେ, ସେତେବେଳେ ଏହି କଥା ଅଧିକ ଅକାଟ୍ୟ ହୋଇଗଲା, ପ୍ରମାଣିତ ହୋଇଗଲା। ଆଉ ଏକ ବର୍ଣ୍ଣନା ଅନୁଯାୟୀ ଜଣେ ଦେବଦୂତ ଆସି ମୋତେ ଅଜାନ ଶିଖାଇଲେ ଏବଂ ସେତେବେଳେ ମୁଁ ଅର୍ଦ୍ଧନିଦ୍ରା ଅବସ୍ଥାରେ ଥିଲି, ବରଂ ଜାଗ୍ରତ ଅବସ୍ଥାରେ ଥିଲି। ସୁନନ ତିର୍ମିଜିର ବର୍ଣ୍ଣନାରେ ଏକ ବର୍ଣ୍ଣନା ରହିଛି, ଯାହାକି ମୁଁ ଆଗରୁ ଚର୍ଚ୍ଚା କରି ଆସିଛି, ଏଠାରେ ମଧ୍ୟ ପୁନଃ ଆଲୋଚନା କରିଦେଉଛି। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟରେ ହଜରତ ଉମର ରଜିୟଲ୍ଲାହୁଙ୍କ ସ୍ୱପ୍ନର ବିଶେଷ ଗୁରୁତ୍ୱ ଥିଲା। ମୁହମ୍ମଦ ବିନ୍ ଅବଦୁଲ୍ଲା ବିନ୍ ଜୈଦ ନିଜ ପିତାଙ୍କଠାରୁ ବର୍ଣ୍ଣନା କରନ୍ତି ଯେ ମୁଁ ପ୍ରାତଃ ସମୟରେ ହୁଜୁର ସାଲ୍ଲାଲ୍ଲାହୁଙ୍କ ସେବାରେ ଉପସ୍ଥିତ ହେଲି ଏବଂ ନିଜ ସ୍ୱପ୍ନ ଶୁଣାଇଲି। ଆପଣ କହିଲେ, ନିଶ୍ଚିତ ରୂପେ ସେହି ସ୍ୱପ୍ନ ସତ୍ୟ ଅଟେ। ତୁମେ ବିଲାଲ ରଜିୟଲ୍ଲାହୁଙ୍କୁ ସାଥିରେ ନେଇଯାଅ, କାରଣ ତାଙ୍କ ସ୍ୱର ତୁମଠାରୁ ଉଚ୍ଚ ଅଟେ। ତୁମେ ତାଙ୍କୁ ସେହି ପଦମାନ କହିଚାଲ ଯାହାକି ତୁମକୁ ଶିଖାଯାଇଛି। ଅବଦୁଲ୍ଲା ବିନ୍ ଜୈଦ କୁହନ୍ତି, ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ବିଲାଲଙ୍କର ଅଜାନର ଶବ୍ଦ ଶୁଣିଲେ, ସେତେବେଳେ ଆପଣ ହୁଜୁର ସାଲ୍ଲାଲ୍ଲାହୁଙ୍କ ସେବାରେ ଉପସ୍ଥିତ ହୋଇ କହିଲେ, ହେ ଆଲ୍ଲାହଙ୍କ ରସୁଲ ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ, ସେହି ପରମେଶ୍ୱରଙ୍କ ରାଣ ଯେ ଆପଣଙ୍କୁ ସତ୍ଧର୍ମ ସହିତ ପ୍ରେରଣ କରିଛନ୍ତି, ମୁଁ ମଧ୍ୟ ସ୍ୱପ୍ନରେ ଏହି ଅଜାନର ପଦମାନ ଦେଖିଥିଲି। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ସକଳ ପ୍ରଶଂସା ସେହି ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ଏହି କଥା ଅଧିକ ଦୃଢ଼ୀଭୂତ ହୋଇଗଲା, ଅର୍ଥାତ୍ ଆପଣଙ୍କ ସାକ୍ଷ୍ୟ ଏହାକୁ ଅଧିକ ପ୍ରମାଣିତ କରିଦେଲା। ହୁଜୁର ସାଲ୍ଲାଲ୍ଲାହୁଙ୍କର ସମ୍ମାନ ଓ ମର୍ଯ୍ୟାଦା କିଭଳି ପ୍ରଦର୍ଶନ କରୁଥିଲେ। ଏହି ପ୍ରସଙ୍ଗରେ ଇବନେ ଉମର ରଜିୟଲ୍ଲାହୁ ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁଙ୍କ ପୁତ୍ର କୁହନ୍ତି, ଏକଦା ହୁଜୁର ସଲ୍ଲଲ୍ଲାହୁ ସାଥିରେ ଇବନେ ଉମର ରଜିୟଲ୍ଲାହୁ ଯାତ୍ରା କରୁଥିଲେ ଏବଂ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ଗୋଟିଏ ଓଟ ଉପରେ ଆରୋହଣ କରିଥିଲେ। ଇବନେ ଉମର ରଜିୟଲ୍ଲାହୁଙ୍କ ଓଟ ହଜୁର ସଲ୍ଲଲ୍ଲାହୁଙ୍କ ଓଟଠାରୁ ଆଗକୁ ବଢ଼ି ଯାଉଥିଲା। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ କାହାରିକୁ ଆଗକୁ ବଢ଼ିଯିବା ଉଚିତ ନୁହେଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉମର ରଜିୟଲ୍ଲାହୁଙ୍କୁ କହିଲେ, ମୋତେ ସେହି ଓଟଟିକୁ ବିକ୍ରି କରିଦିଅ। ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ଏହା ତ ଆପଣଙ୍କର, ଆପଣ ଏହାକୁ ଯେତେବେଳେ ଚାହିଁବେ ନେଇଯାଇପାରିବେ। ସେଥିଅନ୍ତେ ଆପଣ ତାହାକୁ ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ତାହାକୁ କ୍ରୟ କରିନେଲେ। ସେଥିଅନ୍ତେ କହିଲେ, ହେ ଅବଦୁଲ୍ଲା, ବର୍ତ୍ତମାନ ଏହା ତୁମର। ଅର୍ଥାତ୍ ହୁଜୁର ସଲ୍ଲଲ୍ଲାହୁ ତାହାକୁ ଉପହାର ସ୍ୱରୂପ ଅବଦୁଲ୍ଲାଙ୍କୁ ଭେଟି ଦେଲେ, ପ୍ରଦାନ କରିଦେଲେ ବର୍ତ୍ତମାନ, ଏବଂ କହିଲେ ଯେ ବର୍ତ୍ତମାନ ତୁମେ ଯାହା ଇଚ୍ଛା ତାହା କରିପାର ଏହି ଓଟ ସହିତ। ହଜରତ ଅନସ ବିନ୍ ମାଲିକ ବର୍ଣ୍ଣନା କରନ୍ତି, ଯେତେବେଳେ ସୂର୍ଯ୍ୟ ଢଳିଗଲା, ହୁଜୁର ସଲ୍ଲଲ୍ଲାହୁଙ୍କର ଆଗମନ ହେଲା ଏବଂ ନମାଜ ଜୋହର ପାଠ କଲେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ। ସେଥିଅନ୍ତେ ଆପଣ ମଞ୍ଚ ଉପରେ ଛିଡ଼ା ହେଲେ ଏବଂ କହିଲେ, ବଡ଼ ବଡ଼ ଘଟଣା ଘଟିବ। ସେଥିଅନ୍ତେ କହିଲେ, ଯେ କିଛି ପଚାରିବାକୁ, ଯେ କୌଣସି ବିଷୟରେ କିଛି ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ, ମୁଁ ତାହାର ଉତ୍ତର ଦେବି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି କଥା ବାରମ୍ବାର ପୁନରାବୃତ୍ତି କଲେ। ଏଥିରେ ହଜରତ ଅବଦୁଲ୍ଲା ବିନ୍ ହୁଜେଫା ରଜିୟଲ୍ଲାହୁ ଭୟରେ ପଚାରିଲେ, ହୁଜୁର, ମୋର ପିତା କିଏ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହୁଜେଫା। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହି କଥା ବାରମ୍ବାର ପୁନରାବୃତ୍ତି କଲେ। ଏଥିରେ ଅର୍ଥାତ୍ ମୋତେ ପ୍ରଶ୍ନ କର, ମୁଁ ତାହାର ଉତ୍ତର ଦେବି। ଏଥିରେ ହଜରତ ଉମର ରଜିୟଲ୍ଲାହୁ ନିଜ ଆଣ୍ଠୁ ଉପରେ ଛିଡ଼ା ହୋଇ କହିଲେ, ରଜିନା ବିଲ୍ଲାହେ ରବ୍ବାନା ଓ ବିଲ୍ ଇସଲାମ ଦୀନା ଓ ବି ମୁହମ୍ମଦିନ ନବିୟା। ଅର୍ଥାତ୍ ଆମେମାନେ ଏଥିରେ ରାଜି ଯେ ଅଲ୍ଲାହ ଆମ ପାଳନକର୍ତ୍ତା, ଇସଲାମ ଆମର ଧର୍ମ ଏବଂ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମମାନଙ୍କର ନବୀ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନୀରବ ହୋଇଗଲେ। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ବୈକୁଣ୍ଠ ଓ ଅଗ୍ନି ବର୍ତ୍ତମାନ ଏହି କାନ୍ଥର ପ୍ରଶସ୍ତ ଆକାରର ମୋତେ ଦୃଶ୍ୟମାନ ହୋଇଛି। ମୁଁ ପୂର୍ବରୁ ଏଇଭଳି ଭଲ ଓ ମନ୍ଦ କଦାପି ଦେଖିନଥିଲି। ବୁଖାରୀରେ ଏକ ବର୍ଣ୍ଣନାରେ ଏଭଳି ବର୍ଣ୍ଣନା ରହିଛି ଯେ ହଜରତ ଅବୁ ମୁସା କୁହନ୍ତି, ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କେତେକ ବିଷୟରେ ପ୍ରଶ୍ନ କରାଗଲା ଯାହାକୁ ଆପଣ ନାପସନ୍ଦ କଲେ। ଯେତେବେଳେ ଆପଣଙ୍କୁ ଅନେକ ପ୍ରଶ୍ନ କରାଗଲା ସେତେବେଳେ ଆପଣ କ୍ରୋଧିତ ହେଲେ। ସେଥିଅନ୍ତେ ଆପଣ କହିଲେ, ଏଥର ଯାହା ପଚାରିବାକୁ ଚାହୁଁଛ ପଚାର। ସେତେବେଳେ ଜଣେ ବ୍ୟକ୍ତି ଛିଡ଼ା ହୋଇଗଲା ଏବଂ କହିଲା, ହୁଜୁର, ମୋ ପିତା କିଏ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହୁଜେଫା। ସେଥିଅନ୍ତେ ଆଉ ଜଣେ ବ୍ୟକ୍ତି ଛିଡ଼ା ହୋଇ ସମାନ କଥା ପଚାରିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ତୁମ ପିତା ସେବାର ସ୍ୱାଧୀନ ପ୍ରାପ୍ତ ଦାସ ସାଲିମ ଅଟେ। ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ଏହି ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଯାହାକି ଆପଣଙ୍କ ପବିତ୍ର ମୁଖମଣ୍ଡଳରେ ଦୃଶ୍ୟମାନ ହେଉଥିଲା, ଅତଏବ ସେ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆମେ ପ୍ରଭୁଙ୍କ ଶରଣେ ନିଜ ଦୋଷ ତ୍ରୁଟିର ସ୍ୱୀକାର କରୁଛୁ। ବୁଖାରୀର ଅନ୍ୟ ଏକ ବର୍ଣ୍ଣନାରେ ଦର୍ଜ ରହିଛି, ଜହେରୀ ବର୍ଣ୍ଣନା କରନ୍ତି, ହଜରତ ଅନସ ବିନ୍ ମାଲିକ ମୋତେ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପଦାକୁ ବାହାରିଲେ। ପଦାକୁ ବାହାରିବା ଦେଖି ହଜରତ ଅବଦୁଲ୍ଲା ବିନ୍ ହୁଜେଫା ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ପଚାରିଲେ, ମୋ ପିତା କିଏ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହୁଜେଫା। ସେଥିଅନ୍ତେ ଆପଣ ବାରମ୍ବାର କହୁଥିଲେ, ପଚାର ଯାହା ମୋତେ ପଚାରିବାକୁ ଚାହୁଁଛ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ନିଜ ଆଣ୍ଠୁ ଉପରେ ଛିଡ଼ା ହୋଇ କହିଲେ, ଆମେମାନେ ଏଥିରେ ରାଜି ଯେ ଅଲ୍ଲାହ ଆମ ପାଳନକର୍ତ୍ତା, ଇସଲାମ ଆମର ଧର୍ମ ଏବଂ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆମର ନବୀ। ହଜରତ ଅବୁ କତାଦା ରଜିୟଲ୍ଲାହୁ, ଅବୁ କତାଦା ଅନସାରୀ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ତାଙ୍କ ରୋଜା ପ୍ରସଙ୍ଗରେ ପ୍ରଶ୍ନ କରାଗଲା। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅତିଷ୍ଠ ଭାବ ପ୍ରକାଶ କଲେ। ଏଥିରେ ହଜରତ ଉମର ରଜିୟଲ୍ଲାହୁ ନିଜ ଆଣ୍ଠୁ ଉପରେ ଛିଡ଼ା ହୋଇ କହିଲେ, ଆମେମାନେ ଏଥିରେ ରାଜି ଯେ ଅଲ୍ଲାହ ଆମର ପାଳନକର୍ତ୍ତା, ଇସଲାମ ଆମର ଧର୍ମ ଏବଂ ମୁହମ୍ମଦ ଅର୍ଥାତ୍ ଆପଣ ଆମର ନବୀ ଅଟନ୍ତି ଏବଂ ଆମେ ବୟତରେ ଅତି ଆପଣଙ୍କ ବୟତରେ ଅତି ପ୍ରସନ୍ନ। ବୁଖାରୀର ଅନ୍ୟ ଏକ ବର୍ଣ୍ଣନାରେ ଦର୍ଜ ରହିଛି, ଏକଦା ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟକୁ ଆସିଲେ।
ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉପର ମହଲାରେ ଅବସ୍ଥାନ କରୁଥିଲେ। ମୁଁ ଆପଣଙ୍କ ନିକଟକୁ ଗଲି। ଆପଣ ଗୋଟିଏ ଚଟେଇ ଉପରେ ବିଶ୍ରାମ କରୁଥିଲେ, ଯଦ୍ୱାରା ଚଟେଇର ଚିହ୍ନ ଆପଣଙ୍କ ଶରୀରରେ ପଡ଼ିଯାଇଥିଲା, ଛାପି ହୋଇଯାଇଥିଲା ଏବଂ ଗୋଟିଏ ଚମଡ଼ାର ତକିଆ ଯେଉଁଥିରେ ଖଜୁରୀର ଖୋଳପା ଭରି ରହିଥିଲା, ତାହା ଉପରେ ଆପଣ ଆଉଜି ବସିଥିଲେ। ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କ ଘର ଚାରିପଟକୁ ଆଖି ବୁଲାଇ ଦେଖିଲି, ପ୍ରଭୁଙ୍କ ରାଣ, ସେଠାରେ ତିନୋଟି କଞ୍ଚା ଚମଡ଼ା ବ୍ୟତୀତ ଅନ୍ୟ କିଛି ନଥିଲା। ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କୁ କହିଲି, ଅଲ୍ଲାହଙ୍କ ନିକଟରେ ଦୁଆ କରନ୍ତୁ ଯେ ସେ ଆପଣଙ୍କ ସମ୍ପ୍ରଦାୟକୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, କାରଣ ଫାରିସ୍ ଓ ରୋମକୁ ତ ଅଜସ୍ର ଧନ ସମ୍ପତ୍ତି ଓ ସଂସାରର ସମସ୍ତ ସୁଖ ସ୍ୱଚ୍ଛନ୍ଦ ମିଳିଛି, ଯେତେବେଳେ କି ସେମାନେ ପରମେଶ୍ୱରଙ୍କର ଉପାସନା ମଧ୍ୟ କରୁନାହାନ୍ତି। ସେତେବେଳେ ଆପଣ ତକିଆ ଲଗାଇ ଆଉଜି ବସିଥିଲେ। ଆପଣ କହିଲେ, ଖତ୍ତାବର ପୁତ୍ର, କ'ଣ ବର୍ତ୍ତମାନ ସୁଦ୍ଧା ତୁମେ ସନ୍ଦେହ ଘେରରେ ରହିଛ? କ'ଣ ତୁମେ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛ? ସେମାନେ ଏଭଳି ଲୋକ ଯାହାଙ୍କୁ ଏହି ଭବ ସଂସାରରେ ସମସ୍ତ ସାଂସାରିକ ଐଶ୍ୱର୍ଯ୍ୟ ମିଳିଯାଇଛି। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, ହେ ଅଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ, ମୋ ପାଇଁ କ୍ଷମା ଯାଚନା କରନ୍ତୁ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ଏକଦା ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ଘରକୁ ଗଲେ। ଉକ୍ତ କୋଠରୀରେ ହୁଜୁର ସଲ୍ଲଲ୍ଲାହୁ ଏକ ଚଟେଇ ଉପରେ ବିଶ୍ରାମ କରୁଥିଲେ। ବିଶ୍ରାମ ଯୋଗୁଁ ଆପଣଙ୍କ ପବିତ୍ର ଶରୀରରେ ଚଟେଇର ଚିହ୍ନ ପଡ଼ିଯାଇଥିଲା। ଅତଏବ ହଜୁର ଅର୍ଥାତ୍ ହଜରତ ଉମର ରଜିୟଲ୍ଲାହୁ କହିଲେ, କେସର ଓ କିସ୍ରା ତ ଅତି ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଛନ୍ତି, କିନ୍ତୁ ଆପଣ ଇହ ଓ ପରକାଳର ଶ୍ରେଷ୍ଠ ନବୀ ହୋଇ କଷ୍ଟ ସହ୍ୟ କରୁଛନ୍ତି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୋତେ ଏହି ଭବ ସଂସାରରେ କ'ଣ କାମ? ମୋର ଉଦାହରଣ ତ ସେହି ଯାତ୍ରୀ ପରି ଯିଏ ଓଟରେ ଯାତ୍ରା କରୁଥିବା ସମୟରେ ମଧ୍ୟାହ୍ନର ପ୍ରଚଣ୍ଡ ଗ୍ରୀଷ୍ମ ତାପ ଯୋଗୁଁ କ୍ଷଣକ ପାଇଁ ଏକ ବୃକ୍ଷ ଛାୟା ତଳେ ଅଟକିଯାଏ, ଆଉ କିଛି ସମୟ ଥକାପଣ ଦୂର କରିବା ପରେ ସେଠାରୁ ଆଗକୁ ବାହାରି ଯାଇଥାଏ। ଏକଦା ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ଠାରୁ ଉମରା କରିବା ପାଇଁ ଅନୁମତି ମାଗିଲେ। ଏଥିରେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆପଣଙ୍କୁ ଅନୁମତି ପ୍ରଦାନ କରି କହିଲେ, ହେ ମୋର ଭାଇ, ନିଜ ଦୁଆରେ ମୋତେ ଭୁଲିଯିବ ନାହିଁ। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ଏହା ଏପରି ବାକ୍ୟ ଥିଲା, ଯଦି ତାହା ପ୍ରତିବଦଳରେ ମୋତେ ସମଗ୍ର ସଂସାର ମଧ୍ୟ ମିଳିଯାଇଥାନ୍ତା, ତେବେ ମଧ୍ୟ ମୁଁ ଏଭଳି ଆନନ୍ଦିତ ହୋଇନଥାନ୍ତି। ଆଉ ଏକ ବର୍ଣ୍ଣନାରେ ଏପରି ଶବ୍ଦ ରହିଛି ଯେ ଅଶରିକନା ୟା ଆଖି ଫି ଦୁଆଇକା, ଅର୍ଥାତ୍ ହେ ମୋର ଭାଇ, ଆମକୁ ନିଜ ଦୁଆରେ ମନେ ରଖିବ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁଙ୍କ ଦେହାନ୍ତରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ବୋଧ ହେଲା ଯେ ଆପଣ ଜୀବିତ ଅଛନ୍ତି ଏବଂ ଆପଣ ପୁନର୍ବାର ଅବତୀର୍ଣ୍ଣ ହେବେ। ଆପଣଙ୍କ ସହିତ ହଜରତ ଉମର ରଜିୟଲ୍ଲାହୁଙ୍କୁ ଏଭଳି ଗଭୀର ପ୍ରେମଭାବ ଥିଲା, ଯେଉଁଥିପାଇଁ ଆପଣ କହୁଥିଲେ, ଯେ କହିବ ହୁଜୁର ସଲ୍ଲଲ୍ଲାହୁଙ୍କର ନିଧନ ହୋଇଯାଇଛି, ପରଲୋକ ହୋଇଯାଇଛି, ମୁଁ ତାର ସ୍କନ୍ଧଚ୍ୟୁତ କରିଦେବି, ଶିରଚ୍ଛେଦ କରିଦେବି। କିନ୍ତୁ ଯେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ସମସ୍ତ ସାହାବାଙ୍କ ସମ୍ମୁଖରେ ଏହି ଆୟତ ପାଠ କଲେ, ଓମା ମୁହମ୍ମଦୁନ ଇଲ୍ଲା ରସୁଲ କଦ୍ ଖଲତ ମିନ୍ କବଲିହିର ରୁସୁଲ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁଙ୍କ ପାଦ ଶିହରିତ ହୋଇ ଉଠିଲା, ଆପଣ ଧକ୍କା ଖାଇ ଭୂମିରେ ପଡ଼ିଗଲେ। ସୁତରାଂ ଯଦି କେହି ନବୀ ଜୀବିତ ଥାନ୍ତେ, ତେବେ ହଜରତ ଆବୁ ବକର ରଜିୟଲ୍ଲାହୁ ଏପରି ଉକ୍ତି କଦାପି ପାଠ କରିନଥାନ୍ତେ ଏବଂ ଏପରି କଥନରେ ହଜରତ ଉମର ରଜିୟଲ୍ଲାହୁ ନିଶ୍ଚିତ କହିଥାନ୍ତେ ଯେ ଯୀଶୁ ମସିହ ତ ଆକାଶରେ ଜୀବିତ ଅଛନ୍ତି, ତେବେ ଆମ ନବୀ ଶିରୋମଣି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କିପରି ଇହଧାମ ତ୍ୟାଗ କରିଗଲେ? ଅତଏବ ସମସ୍ତ ସାହାବାମାନଙ୍କର ମୌନ ରହିଯିବା, ନୀରବ ରହିଯିବା ପ୍ରମାଣିତ କରୁଛି ଯେ ଯୀଶୁ ମସିହ ଆଉ ଜୀବିତ ନାହାନ୍ତି। ଏହି ପ୍ରସଙ୍ଗରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହାକି ମୁଁ ପୂର୍ବରୁ ଏକ ଖୁତବାରେ ଆଲୋଚନା କରିସାରିଛି। ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କର ପୂର୍ଣ୍ଣ ଆଜ୍ଞାକାରୀ ଥିଲେ। ହଜ ଓ ଉମରା ସମୟରେ ଆପଣ ହଜରେ ଅସ୍ୱଦ ଅର୍ଥାତ୍ କଳା ପଥରକୁ କହୁଥିଲେ, ଯଦି ମୋର ପ୍ରିୟ ନବୀ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତୋତେ ଚୁମ୍ବନ କରିନଥାନ୍ତେ, ତେବେ ମୁଁ ତୋତେ କଦାପି ଚୁମ୍ବନ ଦେଇନଥାନ୍ତି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁ ଏକଦା ବୈତୁଲ୍ଲାର ପରିକ୍ରମା କରୁଥିଲେ। ଆପଣ ହଜରେ ଅସ୍ୱଦ ନିକଟକୁ ଅତିକ୍ରମ କଲେ। ଆପଣ ନିଜ ବଙ୍କୁଲି ବାଡ଼ି ତାହାକୁ ମାରି କହିଲେ, ମୁଁ ଜାଣିଛି ତୁ ଗୋଟିଏ ପଥର ଖଣ୍ଡ, ତୋଠାରେ କୌଣସି ଶକ୍ତି ନାହିଁ, କିନ୍ତୁ ମୁଁ କେବଳ ପ୍ରଭୁଙ୍କ ଆଦେଶ ପାଳନ କରି ତତେ ଚୁମ୍ବନ କରୁଛି। ସେମାନଙ୍କର ଏକଶ୍ୱରବାଦମୂଳକ ଉତ୍ସାହ ଏପରି ଥିଲା ଯାହାକି ସେମାନଙ୍କୁ ସଂସାରରେ ମର୍ଯ୍ୟାଦା ପ୍ରଦାନ କରିଥିଲା। ସେମାନେ ଅଦ୍ୱିତୀୟ ଈଶ୍ୱରଙ୍କ ଏକଶ୍ୱରବାଦର ପୂର୍ଣ୍ଣ ପ୍ରେମିକ ଥିଲେ। ସେମାନେ କଦାପି ଏହାକୁ ବରଦାସ୍ତ କରିପାରୁନଥିଲେ ଯେ ଆଲ୍ଲାହ ତାଲାଙ୍କ ସକଳ ଶକ୍ତିରେ ଅନ୍ୟ କାହାରିକୁ ସମକକ୍ଷ କରାଇବେ। ନିଃସନ୍ଦେହ ସେମାନେ ହଜରେ ଅସ୍ୱଦ ପ୍ରତି ସମ୍ମାନ ବ୍ୟକ୍ତ କରୁଥିଲେ ଏବଂ ତାହା କେବଳ ଏଇଥିପାଇଁ ଯେ ଆଲ୍ଲାହ ତାଲା ସେମାନଙ୍କୁ କହିଛନ୍ତି ଯେ ସେମାନେ ହଜରେ ଅସ୍ୱଦ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତୁ, ନା କି ଏଥିପାଇଁ ଯେ ହଜରେ ଅସ୍ୱଦରେ ଏଭଳି କୌଣସି ବିଶେଷ ଗୁଣ ରହିଛି। ସେମାନେ ଏହା ମନେ କରୁଥିଲେ ଯେ ଆଲ୍ଲାହ ତାଲା ଆମମାନଙ୍କୁ କୌଣସି ନିକୃଷ୍ଟ ବସ୍ତୁକୁ ଚୁମ୍ବନ ଦେବା ନିମନ୍ତେ ଆଦେଶ ଦେଇ ଦିଅନ୍ତି, ତେବେ ଆମେମାନେ ତାହାକୁ ଚୁମ୍ବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ, କାରଣ ଆମେମାନେ ହେଉଛୁ ଆଲ୍ଲାହ ତାଲାଙ୍କ ଭକ୍ତ, ନା କି କୌଣସି ପଥରର ବା ଗୃହର। ଅତଏବ ସେମାନେ ହଜରେ ଅସ୍ୱଦ ଓ ଅନ୍ୟାନ୍ୟ ଶାୟରୁଲ୍ଲାହ ଅର୍ଥାତ୍ ପବିତ୍ର ସ୍ଥଳୀ ଗୁଡ଼ିକ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିଲେ ଏବଂ ଏକଶ୍ୱରବାଦକୁ ମଧ୍ୟ ସେମାନେ ଅଣଦେଖା କରୁନଥିଲେ। ଅତଏବ ଏହା ହିଁ ହେଉଛି ପ୍ରକୃତ ବିଶ୍ୱାସକାରୀର ବିଶେଷତା। ଜଣେ ପ୍ରକୃତ ବିଶ୍ୱାସକାରୀ ବୈତୁଲ୍ଲାକୁ ସେହିପରି ଏକ ପଥର ନିର୍ମିତ ଗୃହ ବୋଲି ମନେ କରିଥାଏ, ଯେପରି ସଂସାରରେ ଅନ୍ୟାନ୍ୟ ଗୃହ ଯାହାକି ପଥର ନିର୍ମିତ ରହିଛି। ତେଣୁ ପ୍ରକୃତ ବିଶ୍ୱାସକାରୀ ହଜରେ ଅସ୍ୱଦକୁ ସେହିଭଳି ଦୃଷ୍ଟିରେ ଦେଖେ ଯେଉଁଭଳି ପୃଥିବୀର ଶତାଧିକ ପଥର ମାନ ରହିଛି। ଏସବୁ ସତ୍ତ୍ୱେ ସେହି ପ୍ରକୃତ ବିଶ୍ୱାସକାରୀ ହଜରେ ଅସ୍ୱଦକୁ ଚୁମ୍ବନ କରିଥାନ୍ତି, କାରଣ ସେ ଏହା ଜାଣିଥାନ୍ତି ଯେ ମୋ ପ୍ରଭୁ ମୋତେ ଏହି ବସ୍ତୁମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପାଇଁ ଆଦେଶ ଦେଇଛନ୍ତି। ଏପରି ସେମାନେ କେବଳ ନିଜ ପ୍ରଭୁଙ୍କ ଆଦେଶ ପାଳନ କରି ଏବଂ ନିଜ ବିଶ୍ୱାସକୁ ଦୃଢ଼ୀଭୂତ କରିବା ପାଇଁ କରିଥାନ୍ତି ଏବଂ ଏହି ସାକ୍ଷ୍ୟ ଦେଇଥାନ୍ତି ଯେ ଆମେ ହେଉଛୁ ଏକ ଈଶ୍ୱରଙ୍କର ଭକ୍ତ, ନା କି ଜଣେ ପଥରର ଭକ୍ତ। ଏହା ହିଁ ସେହି ବାସ୍ତବତା ଯାହାର ହଜରତ ଉମର ରଜିୟଲ୍ଲାହୁ ପରିପ୍ରକାଶ କରିଥିଲେ। ହଜରତ ଉମର ରଜିୟଲ୍ଲାହୁ ହଜରେ ଅସ୍ୱଦ ନିକଟରେ ନିଜ ଲାଠି, ହଜରେ ଅସ୍ୱଦ ଉପରେ ନିଜ ଲାଠି ପ୍ରହାର କରି କହିଲେ, ମୁଁ ତ ତୋର ସ୍ଥିତିକୁ ଆଦୌ ଗୁରୁତ୍ୱ ବୋଲି ମନେ କରୁନାହିଁ, କାରଣ ତୁ ଅନ୍ୟ ସଂସାରରେ ମିଳୁଥିବା ପଥର ଖଣ୍ଡ ପରି। କିନ୍ତୁ ଯେହେତୁ ପ୍ରଭୁ ମୋତେ ଏହି ଏପରି କରିବାକୁ ଆଦେଶ ଦେଇଛନ୍ତି, ତେଣୁ ମୁଁ ଏପରି କରୁଅଛି, ଅର୍ଥାତ୍ ଚୁମ୍ବନ ଦେଉଅଛି ହଜରେ ଅସ୍ୱଦକୁ। ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଯେତେବେଳେ ପ୍ରଶ୍ନ କଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଏଫରୁ ଫେରିବା ପରେ ଜିଆରେ ନାମକ ସ୍ଥାନରେ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ କୁହାଗଲା କି ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଅଶିକ୍ଷିତ ଯୁଗରେ ମୁଁ ମସଜିଦେ ହରାମରେ ଗୋଟିଏ ଦିନ ପାଇଁ ଏତକାଫ ବସିବା ପାଇଁ ମାନସିକ କରିଥିଲି। ତେଣୁ ହେ ଆଲ୍ଲାହଙ୍କ ବାର୍ତ୍ତାବହ, କ'ଣ ଏ ପ୍ରସଙ୍ଗରେ ମୋ ପାଇଁ ଆଦେଶ ରହିଛି? ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଯାହା ଗୋଟିଏ ଦିନ ଯାଅ, ଗୋଟିଏ ଦିନ ସେଠାରେ ଏତକାଫ କରିନିଅ। ସେ ଯାହା ହେଉନା କାହିଁକି, ମାନସିକର ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ ରହିଛି ତାହା ଯେକୌଣସି ଯୁଗରେ କରିଥାଅ ନା କାହିଁକି, ଅର୍ଥାତ୍ ବିଶ୍ୱାସ ଆଣିବା ପୂର୍ବରୁ କରିଥାଅ ନା କାହିଁକି, ସେହି ମାନସିକକୁ ଅବଶ୍ୟ ପୂରଣ କରିବା ଉଚିତ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହିଁ ଆମମାନଙ୍କୁ ଏହି ଶିକ୍ଷା ପ୍ରଦାନ କରିଛନ୍ତି। ପୁନଶ୍ଚ ବର୍ଣ୍ଣନାକାରୀ କୁହନ୍ତି, ଏକଦା ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବର୍ଣ୍ଣନାକାରୀଙ୍କୁ ଏକ ପଞ୍ଚମାଂଶ ମଧ୍ୟରୁ ଏକ କନ୍ୟା ପ୍ରଦାନ କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ଲୋକମାନଙ୍କର କଏଦୀମାନଙ୍କୁ ମୁକ୍ତ କଲେ, ହଜରତ ଉମର ରଜିୟଲ୍ଲାହୁ ଦାସମାନଙ୍କୁ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିବାର ସ୍ୱର ଶୁଣିଲେ ଏବଂ ପଚାରିବାରୁ ଜାଣିବାକୁ ପାଇଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କଏଦୀମାନଙ୍କୁ ମୁକ୍ତ କରିବାର ଆଦେଶ ଦେଇଛନ୍ତି। ଏଥିରେ ହଜରତ ଉମର ରଜିୟଲ୍ଲାହୁ ନିଜ ପୁତ୍ରକୁ କହିଲେ, ହେ ଅବଦୁଲ୍ଲା, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେଉଁ ଝିଅ ଆମକୁ ପ୍ରଦାନ କରିଥିଲେ, ତୁମେ ସେହି ଝିଅ ନିକଟକୁ ଯାଅ ଏବଂ ତାକୁ ମୁକ୍ତ କରିଦିଅ। ହଜରତ ହୁଜେଫା ରଜିୟଲ୍ଲାହୁଙ୍କୁ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ବିଶ୍ୱସନୀୟ ଅନୁଚର ବୋଲି କୁହାଯାଉଥିଲା।
ହଜରତ ଆବୁ ହୁଜେଫା ରଜିୟଲ୍ଲାହୁ ତାଲା ତବୁକ ଯୁଦ୍ଧ ସମ୍ପର୍କରେ ବର୍ଣ୍ଣନା କରନ୍ତି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ନିଜ ବାହନରୁ ତଳକୁ ଓହ୍ଲାଇଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଉପରେ ଏହି ଐଶୀବାଣୀ ଅବତୀର୍ଣ୍ଣ ହେଲା। ସେହି ସମୟରେ ହୁଜୁର ସଲ୍ଲଲ୍ଲାହୁ ବାହନଟି ବସିଥିଲା, କିନ୍ତୁ ହଠାତ୍ ଛିଡ଼ା ହୋଇଗଲା ଏବଂ ନିଜ ଦଉଡ଼ିଟିକୁ ଟାଣିବାକୁ ଲାଗିଲା। ମୁଁ ତାର ଦଉଡ଼ିକୁ ଧରି ପକାଇଲି ଏବଂ ତାକୁ ଧରି ଆଣି ହୁଜୁର ସଲ୍ଲଲ୍ଲାହୁଙ୍କ ନିକଟରେ ବସାଇଦେଲି। ପୁନଶ୍ଚ ମୁଁ ସେହି ଓଟ ପାଖରେ ବସି ରହିଲି ଏପର୍ଯ୍ୟନ୍ତ କି ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଛିଡ଼ା ହେଲେ ଏବଂ ମୁଁ ସେହି ଓଟଟିକୁ ଧରି ହୁଜୁରଙ୍କ ନିକଟକୁ ନେଇ ଆସିଲି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପଚାରିଲେ, କିଏ? ମୁଁ ଉତ୍ତର ଦେଲି, ଆଜ୍ଞା ମୁଁ ହୁଜେଫା। ହୁଜୁର ସଲ୍ଲଲ୍ଲାହୁ କହିଲେ, ମୁଁ ତୁମକୁ ଏକ ଗୁପ୍ତ କଥା ସମ୍ପର୍କରେ କହିବି ଏବଂ ତୁମେ କାହା ଆଗରେ ଏହା ଚର୍ଚ୍ଚା କରିବ ନାହିଁ। ମୋତେ ଅମକ ଅମକ ବ୍ୟକ୍ତିର ନମାଜ ଜାନାଜା ପଢ଼ିବାକୁ ବାରଣ କରାଯାଇଛି। ଆପଣ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏକ କପଟ ବିଶ୍ୱାସୀ ଜମାତର ନାଁ ନେଲେ। ଏହାପରେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଅକାଳ ବିୟୋଗ ଘଟିଲା, ସେତେବେଳେ ଆବୁ ବକର ରଜିୟଲ୍ଲାହୁଙ୍କ ପରେ ଉମର ରଜିୟଲ୍ଲାହୁଙ୍କ ଖିଲାଫତ ଶାସନ ଆରମ୍ଭ ହେଲା। ହଜରତ ଉମର ରଜିୟଲ୍ଲାହୁଙ୍କ ଶାସନରେ ଯେତେବେଳେ କୌଣସି ବ୍ୟକ୍ତି ମୃତ୍ୟୁ ପାଉଥିଲା, ହଜରତ ଉମର ରଜିୟଲ୍ଲାହୁ ଉକ୍ତ ମୃତ ବ୍ୟକ୍ତି ସମ୍ପର୍କରେ ଯେତେବେଳେ ଏହା ଜାଣିବାକୁ ପାଉଥିଲେ ଯେ ମୁନାଫିକ, ସେ ମୁନାଫିକ ଥିଲା, କପଟ ବିଶ୍ୱାସୀ ଗୋଷ୍ଠୀର ଥିଲା, ସେ ପରିପ୍ରେକ୍ଷୀରେ ହଜରତ ଉମର ରଜିୟଲ୍ଲାହୁ ହଜରତ ଆବୁ ହୁଜେଫା ରଜିୟଲ୍ଲାହୁଙ୍କ ହାତ ଧରି ତାଙ୍କୁ ନମାଜ ଜାନାଜା ପଢ଼ିବା ପାଇଁ ନିଜ ସାଙ୍ଗରେ ନେଇଯାଉଥିଲେ। ଯଦି ହଜରତ ହୁଜେଫା ରଜିୟଲ୍ଲାହୁ ହୁଜୁର ହଜରତ ଉମର ରଜିୟଲ୍ଲାହୁଙ୍କ ସାଥିରେ ବାହାରୁଥିଲେ, ତେବେ ଆପଣ ତାହାର ନମାଜ ଜାନାଜା ପଢ଼ୁଥିଲେ। ଯଦି ହଜରତ ହୁଜେଫା ଉକ୍ତ ମୃତ ବ୍ୟକ୍ତିର ଜନାଜା ପଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ସେଥିରୁ ନିବୃତ୍ତ ରହୁଥିଲେ, ଅର୍ଥାତ୍ ତାହାର ନମାଜ ଜନାଜା ପଢ଼ୁନଥିଲେ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଭବିଷ୍ୟବାଣୀକୁ ବାସ୍ତବରେ ଚରିତାର୍ଥ କରିବା ପାଇଁ ଏ ଲାଇନ୍ दोबारा ପଢ଼ତା हूँ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଭବିଷ୍ୟବାଣୀକୁ ବାସ୍ତବରେ ଚରିତାର୍ଥ କରିବା ପ୍ରସଙ୍ଗରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମ କୁହନ୍ତି, ହଜରତ ଉମର ରଜିୟଲ୍ଲାହୁ ଯିଏ ସତ୍ୟନିଷ୍ଠ ଓ ନୈଷ୍ଠିକତାର ପ୍ରତିବିମ୍ବ ଥିଲେ, ପ୍ରତିମୂର୍ତ୍ତି ଥିଲେ, ସେ ଏହି ପଦବୀ ଅର୍ଥାତ୍ ଦ୍ୱିତୀୟ ଖଲିଫା ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଅତଏବ ଏହିପରି ଭାବରେ ଜଣେ ସାହାବୀ କିଭଳି ସମ୍ମାନର ଅଧିକାରୀ କରିଥିଲେ। କେସର ଓ କିସ୍ରାର ଅର୍ଥ ଓ ରାଜକୁମାରୀ ତାଙ୍କ ଅଧୀନକୁ ଆସିଯାଇଥିଲେ। ହଦିସରେ ଉଲ୍ଲେଖ ରହିଛି ଯେ ଜଣେ ସାହାବୀ କିସ୍ରାର ଦରବାରକୁ ଗଲା। କିସ୍ରାର କର୍ମଚାରୀମାନେ ସ୍ୱର୍ଣ୍ଣ ଓ ରୌପ୍ୟ ଚୌକି ବିଛାଇ ଦେଲେ ଏବଂ ନିଜର ଶକ୍ତି ଓ ଭବ୍ୟତା ପ୍ରଦର୍ଶନ କରିଥିଲେ। ସେହି ସାହାବୀ ଜଣକ କହିଲେ, ଆମେମାନେ ଏହି ଅର୍ଥରୁ ମୁଗ୍ଧ ଓ ଆସକ୍ତ ହେଲୁ ନାହିଁ। ଆମମାନଙ୍କୁ ଆଲ୍ଲାହ ତାଲାଙ୍କର ଏହି ପ୍ରତିଶ୍ରୁତି ରହିଛି ଯେ କିସ୍ରାର କଙ୍କଣ ମଧ୍ୟ ଆମକୁ ଆମ ହାତମୁଠାକୁ ଚାଲି ଆସିବ। ସୁତରାଂ ହଜରତ ଉମର ରଜିୟଲ୍ଲାହୁ ସେହି କଙ୍କଣ ଦ୍ୱୟକୁ ଜଣେ ସାହାବୀକୁ ପିନ୍ଧାଇ ଦେଇଥିଲେ, କାରଣ ହୁଜୁର ସଲ୍ଲଲ୍ଲାହୁଙ୍କ ଦ୍ୱାରା କରାଯାଇଥିବା ଭବିଷ୍ୟବାଣୀଟିକୁ ଆପଣ ପ୍ରତ୍ୟକ୍ଷ ରୂପରେ ପୂରଣ କରିବା ପାଇଁ ଚାହୁଁଥିଲେ। ଉପରୋକ୍ତ ଘଟଣା ସମ୍ପର୍କରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯଦିଓ ପୁରୁଷମାନଙ୍କ ପକ୍ଷରେ ସ୍ୱର୍ଣ୍ଣାଳଙ୍କାର ପରିଧାନ କରିବା ଅବୈଧ ଅଟେ, କିନ୍ତୁ ହଜରତ ଉମର ରଜିୟଲ୍ଲାହୁ କିସ୍ରାର କଙ୍କଣ ଜଣେ ସାହାବୀକୁ ପରିଧାନ କରାଇଥିଲେ ଏବଂ ଯେତେବେଳେ ସେହି ସାହାବୀ ଜଣକ ସ୍ୱର୍ଣ୍ଣାଳଙ୍କାର ପରିଧାନ କରିବାକୁ ଅସମ୍ମତି ପ୍ରକାଶ କଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ସେହି ସାହାବୀଙ୍କୁ ବିରକ୍ତ ହେଲେ ଏବଂ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର ଏହି ଭବିଷ୍ୟବାଣୀ ରହିଛି ଯେ ତୁମ ହାତରେ କେସର ଓ କିସ୍ରାର କଙ୍କଣ ପିନ୍ଧିଥିବାର ମୋତେ ଦୃଶ୍ୟମାନ ହୋଇଛି। ସେହିପରି ଅନ୍ୟ ଏକ ଅବସରରେ କିସ୍ରାର ମୁକୁଟ ଓ ତାର ରେଶମ ବସ୍ତ୍ର ଯୁଦ୍ଧରୁ ପ୍ରାପ୍ତ ଧନ ମାଧ୍ୟମରେ ଆସିଲା। ସେତେବେଳେ ହଜରତ ଉମର ରଜିୟଲ୍ଲାହୁ ଜଣେ ବ୍ୟକ୍ତିକୁ ସେହି ବସ୍ତ୍ର ଓ ମୁକୁଟ ପିନ୍ଧିବାକୁ ଆଦେଶ ଦେଲେ ଏବଂ ଯେତେବେଳେ ସେ ମୁକୁଟ ଓ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧିନେଲେ, ସେତେବେଳେ ହଜରତ ଉମର ରଜିୟଲ୍ଲାହୁ କାନ୍ଦି ପକାଇଲେ। ହଜରତ ଉମର ରଜିୟଲ୍ଲାହୁ କହିଲେ, କିଛି ଦିନ ପୂର୍ବେ କିସ୍ରାର ମହାରାଜ ଏହି ବସ୍ତ୍ର ତଥା ଆଭୂଷଣକୁ ପିନ୍ଧି ଗର୍ବର ସହକାରେ ଶାସନ କରୁଥିଲା, କିନ୍ତୁ ଆଜି ସେସବୁ ଏହି ବଣ ଜଙ୍ଗଲର ଗାଉଁଲି ଲୋକମାନଙ୍କ ହାତରେ ଏବଂ ଏହାର ଅପରପକ୍ଷେ ସେହି ରାଜା ଆଜି ବଣ ଜଙ୍ଗଲରେ ବୁଲୁଛି। ତେବେ ସେ ଯାହା ହେଉନା କାହିଁକି, ଜଣେ ସାଂସାରିକ ବ୍ୟକ୍ତିର ଏହିଭଳି ଶୋଚନୀୟ ଅବସ୍ଥା ତଥା ପରିଣତି ହୋଇଥାଏ।
ହଜରତ ଉମର ରଦିୟଲ୍ଲାହୁଙ୍କ ଏହିଭଳି ପଦକ୍ଷେପ ପ୍ରତ୍ୟକ୍ଷ ରୂପେ ଦେଖିବାକୁ ବୋଧହୁଏ ସଠିକ୍ ବୋଲି ମନେ ହୋଇ ନପାରେ, କାରଣ ରେଶମ ଓ ସୁନା ଉଭୟ ପୁରୁଷମାନଙ୍କ ପାଇଁ ଅବୈଧ ଅଟେ ଇସଲାମରେ। କିନ୍ତୁ ପରମେଶ୍ୱରଙ୍କ ଭବିଷ୍ୟବାଣୀ ପୂରଣ କରିବା ଉଦ୍ଦେଶ୍ୟରେ ଆପଣ ଏପରି କରିଥିଲେ। ପ୍ରକୃତ ବସ୍ତୁ ହେଉଛି ଅଲ୍ଲାହ ତାଲାଙ୍କ ଦ୍ୱାରା ସ୍ଥିରୀକୃତ ଧର୍ମପରାୟଣତା, ଅଲ୍ଲାହଙ୍କ ଭୟ ଏବଂ ଅଲ୍ଲାହ ତାଲା ସକଳ ବସ୍ତୁର ସୃଷ୍ଟିକର୍ତ୍ତା। ଧର୍ମପରାୟଣତା ପ୍ରାପ୍ତି ସକାଶେ ବାହ୍ୟିକ ରୂପେ ଯଦି କୌଣସି ବସ୍ତୁ ଦୃଶ୍ୟମାନ ହେଉଛି, ତେବେ ତାହା ଉପାସନା ଅଟେ। ଯଦି ଏହାକୁ ଧର୍ମପରାୟଣତା ସକାଶେ ପରିତ୍ୟାଗ କରିବାକୁ ପଡ଼େ, ତେବେ ଏହା ହିଁ ପୁଣ୍ୟକର୍ମ। ହଜରତ ଅବଦୁଲ୍ଲାହ ବିନ୍ ଉମର ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ମୋତେ ସ୍ୱପ୍ନରେ ଏହା ଦେଖା ଦିଆଯାଇଛି କି ମୁଁ ଏକ କୂଅ ପାଖରେ ଛିଡ଼ା ହୋଇଛି ଏବଂ ସେଠାରେ ଏକ ଚକ୍ରାକାର ଚରଖା ଓ ଦଉଡ଼ି ବନ୍ଧା ହୋଇଛି। ସେହି ଦଉଡ଼ିରେ ଏକ ପାତ୍ର ଲାଗି ରହିଛି। ତେଣୁ ମୁଁ ବନ୍ଧା ହୋଇଥିବା ଦଉଡ଼ିରେ ଲାଗିଥିବା ପାତ୍ର ସାହାଯ୍ୟରେ ଜଳ ଉପରକୁ ଟାଣି କାଢ଼ୁଛି। ସେତିକି ବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ଆସି ପହଞ୍ଚୁଛନ୍ତି ଏବଂ ସେ ଏକ ବାଲ୍ଟି ପାଣି କୂଅରୁ କାଢ଼ୁଛନ୍ତି। ହଜରତ ଆବୁ ବକର ରଜିୟଲ୍ଲାହୁ କୂପରୁ ଜଳ କାଢ଼ିବା ପରେ କିଛି ଦୁର୍ବଳତା ପ୍ରତୀତ ହେଉଛି ବା ଅନୁଭବ କରୁଛନ୍ତି ଏବଂ ଆଲ୍ଲାହ ତାଲା ତାଙ୍କର ଏହି ଦୁର୍ବଳତା ଢାଙ୍କି ଦେଉଛନ୍ତି, ତାଙ୍କ ପ୍ରତି ସଦୟ ହେଉଛନ୍ତି। ପୁନଶ୍ଚ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଆସି ପହଞ୍ଚୁଛନ୍ତି ଏବଂ ସେହି କଢ଼ା ପାତ୍ରଟି ଏକ ବିଶାଳ ଜଳପାତ୍ରରେ ପରିଣତ ହୋଇଯାଉଛି। ଅତଏବ ମୁଁ ହଜରତ ଉମର ରଜିୟଲ୍ଲାହୁ ଯେଉଁଭଳି ଅଦ୍ଭୁତପୂର୍ବ କାର୍ଯ୍ୟ କରିଛନ୍ତି, ମୁଁ ତାଙ୍କ ପ୍ରତି ଏଭଳି ଶାସକ ଦେଖିନାହିଁ ଯିଏ ଏଭଳି ଅଦ୍ଭୁତପୂର୍ବ କାର୍ଯ୍ୟ ସମ୍ପାଦିତ କରିଛନ୍ତି। କୂଅରୁ ଏତେ ପାଣି ବାହାରିଲା ଯେ ଲୋକମାନଙ୍କର ଶୋଷ ମେଣ୍ଟିଗଲା ଏବଂ ସେମାନେ ନିଜ ନିଜ ସ୍ଥାନରେ ଯାଇ ବସି ପଡ଼ିଲେ। ହଜରତ ଇବନେ ଉମର ରଜିୟଲ୍ଲାହୁ କୁହନ୍ତି, ମୁଁ ହୁଜୁର ଙ୍କ ଠାରୁ ଶୁଣିଛି ଯେ ଆପଣ କହୁଥିଲେ, ଏକଦା ମୁଁ ଶୋଇଥିଲି, ସେହି ସମୟରେ ମୋ ନିକଟକୁ ଏକ ଦୁଗ୍ଧପାତ୍ର ଅଣାଗଲା। ମୁଁ ସେଇ ଦୁଗ୍ଧପାତ୍ରରୁ ଏତେ ମାତ୍ରାରେ ଦୁଗ୍ଧପାନ କଲି ଯେ ମୋର ପେଟ ଭରିଗଲା, ଏପରିକି ମୋର ନଖ ମଧ୍ୟରୁ ଦୁଗ୍ଧ ଝରୁଥିବାର ମୁଁ ଅନୁଭବ କଲି। ପୁନଶ୍ଚ ମୁଁ ନିଜର ବଳକା ଦୁଗ୍ଧକୁ ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁଙ୍କୁ ପ୍ରଦାନ କଲି। ସାହାବାମାନେ ପଚାରିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ଆପଣ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏହାର କ'ଣ ତାତ୍ପର୍ଯ୍ୟ ବୁଝିଲେ? ପ୍ରତ୍ୟୁତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଶିକ୍ଷା। ଜୈନୁଲ ଆବିଦିନ ୱଲିଉଲ୍ଲାହ ଶାହ ସାହେବ ଉକ୍ତ ହଦୀସର ବ୍ୟାଖ୍ୟା କରି କୁହନ୍ତି, ଫଜଲୁଲ ଇଲ୍ମେ ଅର୍ଥାତ୍ ଶିକ୍ଷାର ମହତ୍ତ୍ୱ ଏଠାରେ ଏହା ହିଁ ଯଥାର୍ଥ। ଶିକ୍ଷାର ମହତ୍ତ୍ୱ ନୁହେଁ, ବରଂ ଶିକ୍ଷାର ମହତ୍ତ୍ୱ ପୃଥକ ଅଧ୍ୟାୟ ସୃଷ୍ଟି କରାଯାଇଛି। ହୁଜୁର ଙ୍କ ସ୍ୱପ୍ନରୁ ଏହାର ପୁଷ୍ଟି ହୋଇଗଲା ଯେ ଏହା ପ୍ରମାଣ କରିବା ଅଭିପ୍ରାୟ ଯେ ସାଂସାରିକ ବିଜୟ ଓ ପ୍ରତିଷ୍ଠା ଯାହା ମୁସଲମାନମାନଙ୍କୁ ହଜରତ ଉମର ରଜିୟଲ୍ଲାହୁଙ୍କ କାଳରେ ପ୍ରାପ୍ତ ହେବ, ତାହା ନବୀଙ୍କ ଶିକ୍ଷାର ଏକ ଅବଶିଷ୍ଟାଂଶ। ଏହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ମାଧ୍ୟମରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ପ୍ରାପ୍ତ ହୋଇଥିଲା। ପବିତ୍ର କୁରଆନ ମଜିଦରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ସମଗ୍ର ସାଂସାରିକ ଜଗତ ଓ ଅନ୍ୟାନ୍ୟ ଜଗତର ଉନ୍ନତିର ସମଷ୍ଟି ବୋଲି କୁହାଯାଇଛି। ଇମାମ ବୁଖାରୀ ରାଜନୀତିକୁ ଶିକ୍ଷାରେ ଅନ୍ତର୍ଭୁକ୍ତ କରି ଏହି ଦିଗ ଆଡ଼କୁ ଇଙ୍ଗିତ କରିଛନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପୂର୍ଣ୍ଣ ସତ୍ୟବାଦିତା ଆଣିଥିଲେ, ଯାହାକି ମନୁଷ୍ୟର ଉଭୟ ଲୋକର ପୁଣ୍ୟ ଉପରେ ପରିବ୍ୟାପ୍ତ। ଯେପରି ମସିହେ ମଉଦ ଆଲାଇହିସଲାମ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସମ୍ପର୍କରେ ଭବିଷ୍ୟବାଣୀ କରିଥିଲେ ଯେ ଯେତେବେଳେ ସେହି ପ୍ରକୃତ ତଥା ସତ୍ୟାତ୍ମାର ଆଗମନ ଘଟିବ, ସେତେବେଳେ ତା ସହିତ ପୂର୍ଣ୍ଣ ସତ୍ୟତା ମଧ୍ୟ ଆସିବ। ୟୋହନ୍ନା ଅଧ୍ୟାୟ 16 ଆୟତ ସଂଖ୍ୟା 12। ହଜରତ ଉମର ରଜିୟଲ୍ଲାହୁଙ୍କ ଘଟଣାବଳୀକୁ ଅଧ୍ୟୟନ କଲେ ସେହି ବଳକା ଦୁଗ୍ଧର ସତ୍ୟାସତ୍ୟ ସମ୍ପର୍କରେ ଜଣାପଡ଼େ ଯେ ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଯଶ ମାଧ୍ୟମରେ ପାନ କରିଥିଲେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସମ୍ମୁଖରେ ଏକଦା ହଜରତ ଉମର ରଜିୟଲ୍ଲାହୁ ସ୍ୱପ୍ନ ଅବସ୍ଥାରେ କ୍ଷୀରର ପାତ୍ର ପ୍ରାପ୍ତ ହେବାର ଚର୍ଚ୍ଚା ମିଳୁଛି। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ତହିଁରୁ ଯଥାର୍ଥ ଶିକ୍ଷା ଓ ବୁଦ୍ଧିଜ୍ଞାନ ଅଟେ। ହଜରତ ଆବୁ ସঈଦ ଖୁଦରୀ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଶୁଣିଛି, ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଠାରୁ ଶୁଣିଛି। ହୁଜୁର କହିଲେ, ମୁଁ ଶୟନ ଅବସ୍ଥାରେ ଦେଖିଲି ଯେ ମୋ ସମ୍ମୁଖରେ କିଛି ଲୋକମାନେ ଉପସ୍ଥିତ ଅଛନ୍ତି, ସେମାନେ କମିଜ ପିନ୍ଧିଛନ୍ତି। ତନ୍ମଧ୍ୟରୁ କେତେକଙ୍କର କମିଜ ଛାତି ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଆଉ କେତେକଙ୍କର ଛାତି ତଳ ପର୍ଯ୍ୟନ୍ତ ପହଞ୍ଚି ରହିଛି। ହଜରତ ଉମର ରଦିୟଲ୍ଲାହୁଙ୍କୁ ମଧ୍ୟ ମୋ ସମ୍ମୁଖରେ ଦେଖିବାକୁ ପାଇଲି, ସେ ଯେଉଁ କମିଜ ପିନ୍ଧିଛନ୍ତି ତାହା ତଳୁ ଘୋଷାରି ହୋଇଛି। ସାହାବାମାନେ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ଆପଣ ତହିଁରୁ କ'ଣ ଅନୁମାନ କରୁଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ତହିଁରୁ ଧର୍ମ ମଣୁଅଛି। ଏକ ଅବସରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବିଭିନ୍ନ ସାହାବାମାନଙ୍କର ବିଶେଷତା ବର୍ଣ୍ଣନା କରି ହଜରତ ଉମର ରଦିୟଲ୍ଲାହୁଙ୍କ ସମ୍ପର୍କରେ କହିଲେ, ମୋର ସମ୍ପ୍ରଦାୟ ମଧ୍ୟରୁ ଆଲ୍ଲାହ ତାଆଲାଙ୍କ ଧର୍ମରେ ସର୍ବାଧିକ ଦୃଢ଼ ନିଶ୍ଚଳ ବ୍ୟକ୍ତି ହେଉଛନ୍ତି ହଜରତ ଉମର ରଦିୟଲ୍ଲାହୁ। ହଜରତ ମାଲିକ ବିନ୍ ଅଗୱାଲ ବର୍ଣ୍ଣନା କରନ୍ତି, ହଜରତ ଉମର ରଦିୟଲ୍ଲାହୁ କହିଲେ, ତୁମେମାନେ ନିଜର ଆତ୍ମସମୀକ୍ଷା କରିନିଅ ଏହା ପୂର୍ବରୁ କି ତୁମର ଧରପକଡ଼ ହେଉ। ପୁନଶ୍ଚ କହିଲେ, ତୁମେମାନେ ନିଜକୁ ତଉଲି ନିଅ ଏହା ପୂର୍ବରୁ କି ତୁମକୁ ତଉଲା ଯାଉ ଏବଂ ସବୁଠୁ ବଡ଼ ପ୍ରଶ୍ନ ଉତ୍ତରର ଦିବସ ଆସି ପହଞ୍ଚି ଯାଉ, ତାହା ପୂର୍ବରୁ ନିଜକୁ ପ୍ରସ୍ତୁତ କରିନିଅ। ୟୌମଇଜିନ୍ ତୁରଜଉନା ଲା ତୁଖଫା ମିନକୁମ୍ ଖାଇଫା, ଅର୍ଥାତ୍ ସେହି ଦିନ ତୁମକୁ ଉପସ୍ଥାପିତ କରାଯିବ ଏବଂ କୌଣସି ଗୋପନୀୟ ବସ୍ତୁ ତୁମଠାରୁ ଗୋପନ ରହିବ ନାହିଁ। ହଜରତ ହାସନ ଯେତେବେଳେ ବି ହଜରତ ଉମର ତାଲାଙ୍କ ଚର୍ଚ୍ଚା କରୁଥିଲେ, ସେତେବେଳେ କହୁଥିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ଯଦିଓ ହଜରତ ଉମର ତାଲା ପ୍ରଥମ ଇସଲାମ ଧର୍ମ ଗ୍ରହଣକାରୀ ମଧ୍ୟରୁ ଜଣେ ନଥିଲେ, ନା ହିଁ ଆଲ୍ଲାହ ତାଲାଙ୍କ ମାର୍ଗରେ ବ୍ୟୟକାରୀଙ୍କ ମଧ୍ୟରେ ସର୍ବୋତ୍କୃଷ୍ଟ ବ୍ୟକ୍ତି ଥିଲେ, କିନ୍ତୁ ସେମାନେ ସଂସାର ପ୍ରତି ଅନାସକ୍ତ ଭାବ ଏବଂ ଆଲ୍ଲାହ ତାଲାଙ୍କ ଆଦେଶ ବଳି ପ୍ରସଙ୍ଗରେ ଲୋକମାନଙ୍କ ଉପରେ କଠୋରତା ପ୍ରଦର୍ଶନ କରିବାରେ ଲୋକମାନଙ୍କ ମଧ୍ୟରେ ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ଆଲ୍ଲାହ ତାଲାଙ୍କ ସମ୍ପର୍କରେ କୌଣସି ନିନ୍ଦାକାରୀ ନିନ୍ଦା ଓ ଅପବାଦକୁ ସେ ଭ୍ରୂକ୍ଷେପ କରୁନଥିଲେ, ଭୟ କରୁନଥିଲେ। ହଜରତ ସାଦ ବିନ୍ ଅବି ୱକାସ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ଆଲ୍ଲାହ ତାଲାଙ୍କ ଶପଥ କରି ମୁଁ କହୁଛି, ହଜରତ ଉମର ବିନ୍ ଖତ୍ତାବ ରଜିୟଲ୍ଲାହୁ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ପ୍ରଥମ ତ ନଥିଲେ, କିନ୍ତୁ ମୁଁ ଜାଣିନେଇଛି ଯେ ସେ କେଉଁଥିରେ ଆମମାନଙ୍କ ଅପେକ୍ଷା ଉତ୍କୃଷ୍ଟତର ବ୍ୟକ୍ତି ଥିଲେ। ହଜରତ ଉମର ରଜିୟଲ୍ଲାହୁ ଆମମାନଙ୍କ ଅପେକ୍ଷା ସର୍ବାଧିକ ଧର୍ମପରାୟଣ ଓ ନୈଷ୍ଠିକ ଓ ସାଂସାରିକ ମୋହମାୟା ପ୍ରତି ଅନାସକ୍ତ ଥିଲେ। ହିଶାମ ବିନ୍ ଉରୱା ରଜିୟଲ୍ଲାହୁ ନିଜର ମାତାଙ୍କ ଠାରୁ ବର୍ଣ୍ଣନା କରନ୍ତି, ତାଙ୍କ ମାତା କୁହନ୍ତି, ଯେତେବେଳେ ହଜରତ ଉମର ରଜିୟଲ୍ଲାହୁ ସିରିଆ ଆସିଲେ, ସେତେବେଳେ ତାଙ୍କ କମିଜ ପଶ୍ଚାତ ଭାଗରୁ ଫାଟି ଚିରି ଯାଇଥିଲା। ତାହା ପୃଥୁଳାକାର ସୁସମ୍ଭାଳନୀୟ କମିଜ ଥିଲା, ଅର୍ଥାତ୍ ଏଭଳି କମିଜ ଯାହାର ଦୀର୍ଘତା ଭୂମିକୁ ସ୍ପର୍ଶ କରୁଥିଲା। ଏହି ପ୍ରକାରର କମିଜ ଆଡ଼କୁ ମଧ୍ୟ ଇଙ୍ଗିତ କରାଯାଏ ଯେ ଯାହା ହେଉନା କାହିଁକି, ହଜରତ ଉମର ରଜିୟଲ୍ଲାହୁ ନିଜର କମିଜକୁ ଉଜରିୟାତ କିମ୍ବା ଉବେଲ୍ଲାବାସୀଙ୍କ ଆଡ଼କୁ ପ୍ରେରଣ କରିଥିଲେ। ଏଗୁଡ଼ିକ ମଧ୍ୟ ସିରିଆର ଏକ ସହର, ଯାହାକି କୁଲଜୁମ ସମୁଦ୍ର ଉପକୂଳରେ ଅବସ୍ଥିତ। ସେ ଯାହା ହେଉନା କାହିଁକି, ବର୍ଣ୍ଣନାକାରୀ କୁହନ୍ତି, ସେହି ବ୍ୟକ୍ତି ସେହି କମିଜକୁ ଧୋଇଲେ ଏବଂ ତହିଁରେ ସିଲେଇ ପକାଇଲେ। ହଜରତ ଉମର ରଜିୟଲ୍ଲାହୁଙ୍କ ସକାଶେ କପ୍ତିର କମିଜ ମଧ୍ୟ ପ୍ରସ୍ତୁତ କରିଦେଲେ। କପ୍ତିର କତ୍ତାନରୁ ପ୍ରସ୍ତୁତ ଧବଳ ବର୍ଣ୍ଣର ଏକ ସୂକ୍ଷ୍ମ ବସ୍ତ୍ରକୁ ବୁଝାଏ। ପୁନଶ୍ଚ ଏହା ପରେ ସେ ଉଭୟ କମିଜକୁ ଧରି ଉମର ରଜିୟଲ୍ଲାହୁଙ୍କ ନିକଟକୁ ଆସିଲେ। ଆପଣଙ୍କ ଆଗରେ କପ୍ତିର କମିଜ ଉପସ୍ଥାପିତ କରାଗଲା। ହଜରତ ଉମର ରଜିୟଲ୍ଲାହୁ ଉକ୍ତ କମିଜକୁ ଧରିଲେ ଏବଂ ତାକୁ ସ୍ପର୍ଶ କରି କହିଲେ, ଏହି ବସ୍ତ୍ରଟି ଅଧିକ କୋମଳ। ଏହାକୁ ସେହି ବ୍ୟକ୍ତି ଆଡ଼କୁ ଫିଙ୍ଗିଦେଲେ ଏବଂ କହିଲେ, ମୋତେ ମୋର କମିଜ ଦେଇଦିଅ, କାରଣ ତୁମେ ମୋର ସେହି ମରାମତି କରିଥିବା ଚିରାଫଟା କମିଜଟି ଅନ୍ୟ କମିଜ ତୁଳନାରେ ଅଧିକ ଝାଳକୁ ଶୋଷିଥାଏ। ଏହା ହିଁ ମୋ ପାଇଁ ଅଧିକ ଉତ୍କୃଷ୍ଟତର ଉତ୍ତମ ଅଟେ। ହଜରତ ଅନସ ବିନ୍ ମାଲିକ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ମୁଁ ହଜରତ ଉମର ରଜିୟଲ୍ଲାହୁଙ୍କୁ ସେତେବେଳେ ଦେଖିଲି ଯେତେବେଳେ ଆପଣ ଅମିରୁଲ ମୁମିନିନ ପଦରେ ଅଧିଷ୍ଠିତ ଥିଲେ। ଆପଣଙ୍କ କାନ୍ଧ ମଧ୍ୟରେ ତିନୋଟି ଚମଡ଼ାର ସିଲେଇ ପଡ଼ିଥିଲା, ଅର୍ଥାତ୍ ବସ୍ତ୍ର ଉପରେ। ଅନ୍ୟ ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଅନସ ବିନ୍ ମାଲିକ ବର୍ଣ୍ଣନା କରନ୍ତି, ମୁଁ ହଜରତ ଉମର ରଜିତାଲାଙ୍କ କାନ୍ଧ ମଧ୍ୟରେ ତିନୋଟି ଚମଡ଼ାର ସିଲେଇ ଥିବାର ଦେଖିଲି। ସେ ଯାହା ହେଉନା କାହିଁକି, ଉମର ରଜିତାଲାଙ୍କ ଜୀବନୀର ଆଲୋଚ୍ୟ ଚର୍ଚ୍ଚାଟି ବର୍ତ୍ତମାନ ଅବ୍ୟାହତ ରହିଛି। ଏହାର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଆଲୋଚନା କରିବି। ବର୍ତ୍ତମାନ ମୁଁ ଏକ ନମାଜ ଜନାଜାର ଚର୍ଚ୍ଚା କରିବି। ତାହା ହେଉଛି ସ୍ୱର୍ଗତ ସମ୍ମାନନୀୟ ଡାକ୍ତର ତାସିର ମୁସ୍ତଫା ସାହେବଙ୍କର। ସେ ଫଜଲେ ଉମର ଡାକ୍ତରଖାନାର ଜଣେ ଦକ୍ଷ ଡାକ୍ତର ଥିଲେ। ବିଗତ ଦିନ 70 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ତାଙ୍କର ମୃତ୍ୟୁ ଘଟିଲା। ଡାକ୍ତର ସାହେବ ବଂଶରେ ଅହମଦିୟତ ତାଙ୍କର ପିତାଙ୍କ କଜନ ସୈୟଦ ଫଖରୁଲ ଇସଲାମ ସାହେବ, ଯିଏକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ସାହାବୀ ଥିଲେ, ତାଙ୍କ ମାଧ୍ୟମରେ ଆସିଥିଲା। କିନ୍ତୁ ଡାକ୍ତର ତାସିର ମୁସ୍ତଫା ସାହେବଙ୍କ ପିତା ଗୁଲାମ ମୁସ୍ତଫା ସାହେବ ନିଜର ଶିକ୍ଷାର୍ଥୀ ଜୀବନରେ 1938 ମସିହାରେ ବୟତ କରିଥିଲେ। ହଜରତ ଖଲିଫତୁଲ ମସିହ ସାନି ରଜିତାଲ୍ଲାହ ଯେତେବେଳେ ନୁସରତ ଜହାଁ ସ୍କିମ୍ ଅନ୍ତର୍ଗତ ୱକ୍ଫେ ନର ଆହ୍ୱାନ ଦେଲେ, ସେତେବେଳେ ତାଙ୍କର ପିତା ଗୁଲାମ ମୁସ୍ତଫା ସାହେବ କରାଚିରେ ସିଭିଲ ସର୍ଜନ ଭାବରେ ଦାୟିତ୍ୱ ତୁଲାଉଥିଲେ। 1970 ମସିହାରେ ସେ ସେଠାରୁ ଅବସର ନେଲେ ଏବଂ ନିଜକୁ ୱକ୍ଫ କରି ଆଫ୍ରିକା ଚାଲି ଯାଇଥିଲେ ସେଠାରେ ସେବା ସମ୍ପାଦନ କରିବା ପାଇଁ ଏବଂ 1999 ମସିହା ପର୍ଯ୍ୟନ୍ତ ସେଠାରେ, ଅର୍ଥାତ୍ ଘାନା, ନାଇଜେରିଆ ଓ ସିରୋଲିୟନରେ ରହି ନିଜର ସେବା ସମ୍ପାଦନ କରିଥିଲେ। ଡାକ୍ତର ତାସିର ମୁସ୍ତଫା ସାହେବ ମଧ୍ୟ ନିଜର ଶିକ୍ଷା ସମାପ୍ତ କରିସାରିବା ପରେ ସେନା ସ୍ଥିତ ମେଡିସିନ ବିଭାଗରେ କିଛି କାଳ, ଅର୍ଥାତ୍ ବର୍ଷେ କି ବା 2 ବର୍ଷ କାମ କରିଥିଲେ। ପୁନଶ୍ଚ କରାଚିର ସିଭିଲ ହସ୍ପିଟାଲରେ କାର୍ଯ୍ୟ କରିଥିଲେ। ଏହାପରେ ସେ 1982 ମସିହାରେ 3 ବର୍ଷ ପାଇଁ ନିଜକୁ ୱକ୍ଫ କରିଥିଲେ। ଫଳତଃ ତାଙ୍କୁ ଘାନା ସ୍ଥିତ ଏକ ଟିଚିମ୍ୟାନ ହସ୍ପିଟାଲକୁ ପ୍ରେରଣ କରିଦିଆଯାଇଥିଲା। ଏହାପରେ ଓ ସେ କୋରେ ହସ୍ପିଟାଲରେ ସେବା କରିବାର ସେ ସୌଭାଗ୍ୟ ଲାଭ କରିଥିଲେ। ଏହି ହସ୍ପିଟାଲଟି ତାଙ୍କ ପିତାଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥିଲା। ସେ ନିଜ ପିତାଙ୍କ ସହିତ ସେଠାରେ 3 ବର୍ଷ କାଳ କାର୍ଯ୍ୟ କରିଥିଲେ ଏବଂ ତାଙ୍କଠାରୁ ହିଁ ସର୍ଜରୀ, ଅର୍ଥାତ୍ ଶଲ୍ୟ ଚିକିତ୍ସା ଶାସ୍ତ୍ର ଶିକ୍ଷା କଲେ। ତାସିର ସାହେବଙ୍କ ପିତା ଜଣେ ଭଲ ଶଲ୍ୟ ଚିକିତ୍ସକ ଥିଲେ। ସ୍ୱର୍ଗତ ଡାକ୍ତର ତାସିର ମୁସ୍ତଫା ସାହେବଙ୍କୁ ପ୍ରାୟ 23 ବର୍ଷ କାଳ ସେବା ସମ୍ପାଦନ କରିବାକୁ ସାମର୍ଥ୍ୟ ଲାଭ ହୋଇଥିଲା। ଏହାପରେ ସ୍ୱର୍ଗତ ତାସିର ସାହେବଙ୍କୁ 17 ବର୍ଷ କାଳ ପର୍ଯ୍ୟନ୍ତ ରବୁଆସ୍ଥିତ ଫଜଲେ ଉମର ହସ୍ପିଟାଲରେ ସେବା କରିବାର ସୌଭାଗ୍ୟ ଲାଭ ହୋଇଥିଲା। ଏହିପରି ଭାବରେ ପ୍ରାୟ 40 ବର୍ଷ କାଳ ସେ ଜମାତର ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସ୍ୱର୍ଗତ ତାସିର ମୁସ୍ତଫା ସାହେବଙ୍କର ବିବାହ ସୈୟଦ ମୁଜଫର ସାହେବଙ୍କର କନ୍ୟା ଅମତୁଲ ହକିମ ସାହେବଙ୍କ କନ୍ୟା ଆୟୁଷ୍ମତୀ ଅମତୁର ରଉଫ ସାହେବଙ୍କ ସହିତ ହୋଇଥିଲା। ଅମତୁର ରଉଫ ସାହେବା ହଜରତ ମୁସଲିମ ମଉଦ ରଜିତାଲାଙ୍କର ସୁପୁତ୍ରୀ ଥିଲେ। ସ୍ୱର୍ଗତ ଡାକ୍ତର ତାସିର ମୁସ୍ତଫା ସାହେବଙ୍କର ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା ସନ୍ତାନ ଅଛନ୍ତି। ତାଙ୍କର ପତ୍ନୀ ଅମତୁର ରଉଫ ସାହେବା କୁହନ୍ତି, ମୁଁ ଯେତେବେଳେ ମୋ ସ୍ୱାମୀଙ୍କୁ ଅସୁସ୍ଥତା ଦିନରେ ସାକ୍ଷାତ କରିବାକୁ ଯାଉଥିଲି, ସେତେବେଳେ ସେ ମୋତେ କହୁଥିଲେ, ହୁଜୁର ଆଦୁଲ୍ଲା ତାଲା ବିନ୍ ଅଜିଜକୁ ମୋର ସଲାମ ଜଣାଇବ। ତେଣୁ ସେ ମୋତେ ସଲାମ ଜଣାଉଥିଲେ। ଏଥର ତାଙ୍କ ସଲାମ ଜଣାଇବାର ଢଙ୍ଗ ଭିନ୍ନ ପ୍ରକାରର ଥିଲା। ମୋତେ ଏଭଳି ପ୍ରତୀତ ହେଲା ଯେଭଳି ଏହା ଶେଷ ବିଦାୟମୂଳକ ସଲାମ। ପୁନଶ୍ଚ ଅମତୁର ରଉଫ ସାହେବା ଉଲ୍ଲେଖ କରନ୍ତି, ଏକଦା ମୋ ସ୍ୱାମୀ ଘାନାରେ ବହୁତ ଅସୁସ୍ଥ ହୋଇପଡ଼ିଲେ। ଅତ୍ୟନ୍ତ କଷ୍ଟରେ ତାଙ୍କର ରାତ୍ରି ଯାପନ ହେଲା। ମୋତେ କହିଲେ, ଦୁଆରେ କେହି ଡାକୁଛନ୍ତି କି? ବୋଧେ କେହି ଜଣେ ସଲାମ କହୁଛି। ମୁଁ ତାଙ୍କୁ ଉତ୍ତର ଦେଲି ଯେ ଦୁଆର ତ ବନ୍ଦ ଅଛି, ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ଗୋଟିଏ ଘଣ୍ଟା ପରେ ସେ ମୋତେ ପୁନର୍ବାର କହିଲେ, ମୋତେ ସଲାମର ସ୍ୱର ଆସୁଛି, କେହି ଜଣେ ସଲାମ କରୁଛନ୍ତି। ଏହାପରେ ଆଲ୍ଲାହ ତାଲାଙ୍କ କୃପାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଲା ଏବଂ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲେ। ତାଙ୍କ ପତ୍ନୀ କୁହନ୍ତି, ଏହିପରି ଭାବରେ ମୁଁ, ଅର୍ଥାତ୍ ହୁଜୁର ଆଦୁଲ୍ଲା ତାଲା ବିନ୍ ଅଜିଜ ଡାକ୍ତର ସାହେବଙ୍କ ପାଇଁ ଦୁଆ କରିଥିଲେ ଏବଂ ସେ ମୋତେ କହିଲେ ଯେ ସେ ଦୀର୍ଘାୟୁ ହେବେ। ତାଙ୍କ ପତ୍ନୀ କହନ୍ତି, ସ୍ୱର୍ଗତ ତାସିର ମୁସ୍ତଫା ସାହେବ ବିନୀତ ସ୍ୱଭାବ ଓ ନିସ୍ୱାର୍ଥପର ବ୍ୟକ୍ତି, କାହାରିକୁ କ୍ଷତି ପହଞ୍ଚାଉନଥିବା ସ୍ୱଭାବର ଥିଲେ। ସେ କେବେ କୌଣସି ବ୍ୟକ୍ତିର ଚୁଗୁଲି କିମ୍ବା ଅଭିଯୋଗ କରିନାହାନ୍ତି।
ଯଦି ତାଙ୍କ ଆଗରେ କେହି କୌଣସି ବ୍ୟକ୍ତିର ଚୁଗୁଲି କରୁଥିଲା, ତେବେ ସେ ସମ୍ପୂର୍ଣ୍ଣ ରୂପେ ନୀରବତା ରକ୍ଷା କରୁଥିଲେ, ନୀରବ ରହୁଥିଲେ। ଡାକ୍ତର ମୁସ୍ତଫା ସାହେବଙ୍କର ଭାଇ ଲେଖିଛନ୍ତି, ଆମେମାନେ ଦେଖିଛୁ ଯେ ମୋ ଭାଇ ଛୁଟି ପରେ ମଧ୍ୟ ରୋଗୀମାନଙ୍କର ଦେଖାଶୁଣା କରୁଥିଲେ ଏବଂ କହୁଥିଲେ, ଡାକ୍ତରମାନେ ରୋଗୀମାନଙ୍କୁ ହସ୍ପିଟାଲରେ କମ୍ ସମୟ ଦେଖିଥାନ୍ତି। ରୋଗୀମାନେ ହସ୍ପିଟାଲରୁ ବିନା ଚିକିତ୍ସା କରି ଫେରିଯିବା ପରିବର୍ତ୍ତେ ମୁଁ ରୋଗୀମାନଙ୍କୁ ଦେଖିନେଉଛି, ଯଦ୍ୱାରା ଅନ୍ୟ ଡାକ୍ତରମାନଙ୍କ ଉପରେ ବୋଝ କମିଯିବ, ସେମାନଙ୍କ ଭାର କମିଯିବ। ଏପରି ସ୍ୱର୍ଗତ ମୁସ୍ତଫା ସାହେବ ଅତ୍ୟନ୍ତ ପୁଣ୍ୟ ସ୍ୱଭାବର ବ୍ୟକ୍ତି ଥିଲେ, କମ୍ କଥାଭାଷା କରୁଥିବା ବ୍ୟକ୍ତି। ହସ୍ପିଟାଲରେ ଥିବା ସିକ୍ୟୁରିଟି କର୍ମଚାରୀମାନେ ମଧ୍ୟ କୁହନ୍ତି, ସ୍ୱର୍ଗତ ମୁସ୍ତଫା ସାହେବ ଆମମାନଙ୍କ ଓ ରୋଗୀମାନଙ୍କ ପ୍ରତି ସର୍ବଦା ସ୍ମିତ ହାସ୍ୟ ପ୍ରକାଶ କରି ଆମମାନଙ୍କର ହାଲଚାଲ ପଚାରି ବୁଝୁଥିଲେ। ବିଶେଷ କରି ଅହମଦୀମାନଙ୍କ ପ୍ରତି ସେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରୁଥିଲେ। ଯଦି ତାଙ୍କ ନିକଟକୁ କୌଣସି ରୋଗୀ ହସ୍ପିଟାଲ ସମୟ ବ୍ୟତୀତ ଆସି ପହଞ୍ଚି ଯାଉଥିଲା, ତେବେ ସେ ପରିପ୍ରେକ୍ଷୀରେ ସେ କୌଣସି ଫିସ୍ ନ ନେଇ ତାଙ୍କର ଚେକଅପ୍ କରୁଥିଲେ। ଜାମିଆ ଅହମଦିଆ ରବୁଆର ପ୍ରିନ୍ସିପାଲ ମୁବଶିର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, କେତେକ ସମୟରେ ତାଙ୍କ ସହିତ ମୋତେ ବସାଉଠା କରିବାର ଅବସର ମିଳିଥିଲା। ସେ ଅତ୍ୟନ୍ତ କମ୍ କଥା କୁହା ଲୋକ, ସୁନ୍ଦରତାର ସହିତ, ପ୍ରେମର ସହିତ, ବିନୀତ ଭାବ ସହିତ କଥାଭାଷା କହୁଥିବା ବ୍ୟକ୍ତି ଥିଲେ। ଏଭଳି ବିନୀତତା ଓ ବିନମ୍ରତା ଓ ସରଳ ବ୍ୟକ୍ତି ଖୁବ୍ କମ୍ ଦେଖିବାକୁ ମିଳିଥାନ୍ତି। ସେ କୁହନ୍ତି, ମୁଁ ହସ୍ପିଟାଲରେ ମଧ୍ୟ ଗରିବ ଓ ଅନ୍ୟ ଲୋକମାନଙ୍କ ଠାରୁ ଏଭଳି ଘଟଣାବଳୀ ଶୁଣିବାକୁ ପାଇଛି, ଯାହାକୁ ଶୁଣି ମୁଁ ଗର୍ବିତ ଓ ଆନନ୍ଦିତ ଯେ ହସ୍ପିଟାଲରେ ଏଭଳି ବି ଡାକ୍ତର ଅଛନ୍ତି। ଯେପରିକି ମୁଁ ପୂର୍ବେ ଚର୍ଚ୍ଚା କରି ଆସିଲି, ମୁସ୍ତଫା ସାହେବ ହସ୍ପିଟାଲରୁ ଡାକ୍ତରମାନେ ଚାଲିଯିବା ପରେ ମଧ୍ୟ ରୋଗୀମାନଙ୍କର ଦେଖାଶୁଣା କରୁଥିଲେ, ତାଙ୍କ ଚିକିତ୍ସା କରୁଥିଲେ। ଯଦି କୌଣସି ରୋଗୀ ଆସି ପହଞ୍ଚୁଥିଲା, ତେବେ ସେ ସେଇ ରୋଗୀକୁ ଧରି ନିଜ କୋଠରୀ ମଧ୍ୟକୁ ନେଇ ଚାଲି ଯାଉଥିଲେ। ଏପରି ମନେ ହେଉଥିଲା ଯେ ଯେପରି ସେ ରୋଗୀର ପ୍ରତୀକ୍ଷାରେ ବସିଥିଲେ। ସେ ଅଭାବୀ ତଥା ଦରିଦ୍ରମାନଙ୍କର ପ୍ରତିପାଳକ ଓ ଭରଣ ପୋଷଣକାରୀ ଥିଲେ। ଜର୍ମାନୀର ହ୍ୟୁମାନିଟି ଫାଷ୍ଟର ଚେୟାରମ୍ୟାନ୍ ଅତାହାର ଜୁବେର ସାହେବ କୁହନ୍ତି, ମୁଁ 2004 ମସିହାରେ ଯେତେବେଳେ ଗସ୍ତରେ ଆଫ୍ରିକା ଗଲି, ସେତେବେଳେ ଘାନାର ଅନ୍ୟ ସ୍ଥାନରେ ଏବଂ ବେନିନରେ ମଧ୍ୟ ଡାକ୍ତର ସାହେବଙ୍କ ସହିତ ଯାଇଥିଲି, ଅର୍ଥାତ୍ ଡାକ୍ତର ସାହେବ ମୋ ସହିତ ଥିଲେ। ଅତାହାର ଜୁବେର ସାହେବ କୁହନ୍ତି, ଡାକ୍ତର ସାହେବଙ୍କର ଏକ ମହିଳା ଉପରେ ଦୃଷ୍ଟି ପଡ଼ିଲା। ସେ ଅସ୍ତବ୍ୟସ୍ତ ହେଉଥିଲେ। ମୋତେ କହିଲେ, ଉକ୍ତ ମହିଳାକୁ ପଚାର ତାର କ'ଣ ହେଉଛି, ତାଙ୍କର କ'ଣ ହେଉଛି। ସେହି ମହିଳା ଜଣକ କହିଲେ ଯେ ମୁଁ ଖଲିଫତୁଲ ମସିହଙ୍କୁ ଭେଟିବାକୁ ଆସିଥିଲି, ମୋ ପାଖରେ ଯାହା କିଛି ସମ୍ବଳ ଥିଲା ସବୁ ଖର୍ଚ୍ଚ ହୋଇଯାଇଛି, ବର୍ତ୍ତମାନ ଘରକୁ ଫେରିବା ପାଇଁ ମଧ୍ୟ ମୋ ନିକଟରେ ପଇସା ନାହିଁ। ଡାକ୍ତର ସାହେବ କହିଲେ, ଆଚ୍ଛା, ତାଙ୍କୁ 30,000 ଫ୍ରାଙ୍କ ସିଫା ଦେଇଦିଅ। ବର୍ତ୍ତମାନ ଏହି ଯୁଗରେ ଏହି ଟଙ୍କା ଏକ ମାସର ଜଣେ ସାଧାରଣ ବ୍ୟକ୍ତିର ଦରମା ସହିତ ସମାନ ଥିଲା, ଯାହାକୁ ଡାକ୍ତର ସାହେବ ଶୀଘ୍ର ପଇଠ କରିଦେଇଥିଲେ। ହନିଫ ମେହମୁଦ ସାହେବ ଉଲ୍ଲେଖ କରନ୍ତି ଯେ ସ୍ୱର୍ଗତ ମୁସ୍ତଫା ସାହେବ ଅତ୍ୟନ୍ତ ମଧ୍ୟମତା ଅବଲମ୍ବନକାରୀ ଏବଂ ବିନୀତ ସ୍ୱଭାବ ବ୍ୟକ୍ତି ଥିଲେ। ୱକ୍ଫେ ନ ସହିତ ଅତ୍ୟନ୍ତ ପ୍ରେମ ଓ ଆନ୍ତରିକତାମୂଳକ ବ୍ୟବହାର ପ୍ରଦର୍ଶନ କରୁଥିଲେ। ଏକଦା ତାଙ୍କର ପତ୍ନୀ ଅସୁସ୍ଥ ହୋଇଗଲେ। ସେତେବେଳେ ଡାକ୍ତର ସାହେବ ତାଙ୍କର ଚିକିତ୍ସା କଲେ ଏବଂ କହିଲେ, ଆମେମାନେ ସେମିତି ପରାମର୍ଶ ପାଇଁ ଯାଇଥିଲୁ। ସେମାନେ କହିଲେ ଯେ ପର୍ଚି ପ୍ରସ୍ତୁତ ହୋଇନାହିଁ ବା ପ୍ରେସକ୍ରିପସନ୍ ଆଣ ନାହିଁ। ଡାକ୍ତର ସାହେବ ଶୀଘ୍ର ନିଜର ସହାୟକକୁ ଡକାଇଲେ ଏବଂ ନିଜର ପକେଟରୁ 100 ଟଙ୍କା କାଢ଼ି ତାଙ୍କୁ ଦେଲେ। କହିଲେ, ଯାଅ, ତାଙ୍କର ପ୍ରେସକ୍ରିପସନ୍ ତିଆରି କରି ନେଇ ଆସ। ତାଙ୍କର ଏବଂ ଆମର କହିବା ସତ୍ତ୍ୱେ ମଧ୍ୟ ସେ ପଇସା ନେଲେ ନାହିଁ। ଉଲ୍ଲେଖ କରାଯାଏ ଯେ ନିରୀହ ଚେହେରା ସହିତ ମଣିଷ ରୂପରେ ଜଣେ ଚଳନ୍ତି ଦେବଦୂତ ଥିଲେ ସେ। ସ୍ୱର୍ଗତ ନୀରବ ଓ ଧୀରଦତ୍ତ ସ୍ୱଭାବର ବ୍ୟକ୍ତି ଥିଲେ। ମସଜିଦ ମୁବାରକକୁ ଯେତେବେଳେ ନମାଜ ପଢ଼ିବାକୁ ଆସୁଥିଲେ, ସେ ଅତ୍ୟନ୍ତ ନୀରବତାର ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ନମାଜ ପାଠ କରୁଥିଲେ। ୟୁକେରେ ରହୁଥିବା ଭୂତତ୍ତ୍ୱବିତ୍ ଡାକ୍ତର ମୁଜଫର ଚୌଧୁରୀ ସାହେବ ସେଠାକୁ ୱକ୍ଫେ ଆର୍ଜି ପାଇଁ ଯାଇଥିଲେ। ଡାକ୍ତର ସାହେବ ଅତ୍ୟନ୍ତ ଧୀରସ୍ଥିର ସ୍ୱଭାବର ବ୍ୟକ୍ତି ଥିଲେ, ଅତ୍ୟନ୍ତ ବିନମ୍ର ଓ ସହାନୁଭୂତିକ ବ୍ୟକ୍ତି ଥିଲେ। ନୂଆ ନୂଆ ବସ୍ତୁ ଶିଖିବାର ଓ ଲୋକମାନଙ୍କୁ ସାହାଯ୍ୟ କରିବାର ପ୍ରବଳ ଆଗ୍ରହ ଉତ୍କଣ୍ଠା ତାଙ୍କ ମଧ୍ୟରେ ରହିଥିଲା। ମୁଁ ଯେତେବେଳେ ୱକ୍ଫେ ଆର୍ଜି ପାଇଁ ଗଲି, ସେତେବେଳେ ମୁଁ ଆପଣଙ୍କ କାର୍ଯ୍ୟାଳୟରେ ବସିଥିଲି। ଆପଣ ନିଜର ଚୌକିରେ ମୋତେ ବସାଇଲେ ଏବଂ ମୋର ଜୋର ଦେବା ସତ୍ତ୍ୱେ ମଧ୍ୟ ଆପଣ ଚୌକିରେ ବସନ୍ତୁ, ଏବଂ ସେ ନିଜେ ଉଠିଯାଇ ଅନ୍ୟ ଆସନରେ ବସିଥିଲେ। ରବୁଆର ୱକିଲୁଲ ମାଲ ଅୱଲ ତେହରିକେ ଜଦୀଦ ଲୋକମାନ ସାହେବ କୁହନ୍ତି, ସ୍ୱର୍ଗତ ମୁସ୍ତଫା ସାହେବ ଅନେକ ସୁଗୁଣର ଅଧିକାରୀ ଥିଲେ। ଆର୍ଥିକ ବଳିଦାନର ବିଶେଷ ଆଗ୍ରହ ରଖୁଥିଲେ। ଲୋକମାନ ସାହେବ କୁହନ୍ତି, ସେ ଯେବେଠାରୁ ପାକିସ୍ତାନ ଆସିଲେ ତେହରିକେ ଜଦୀଦର ଚାନ୍ଦା ପ୍ରତ୍ୟେକ ବର୍ଷ ପ୍ରଥମ ଧାଡ଼ିରେ ଘୋଷଣା ହେବା ପରେ ଶୀଘ୍ର ସ୍ୱୟଂ କାର୍ଯ୍ୟାଳୟକୁ ଆସି ଦଫତର ମାଲ ଅୱଲରେ ଜମା କରି ଯାଉଥିଲେ। ପୁନଶ୍ଚ ଲୋକମାନ ସାହେବ ଉଲ୍ଲେଖ କରନ୍ତି ଯେ ଡାକ୍ତର ସାହେବଙ୍କର ଡାକ୍ତରୀ ବୃତ୍ତି ଥିଲା, କିନ୍ତୁ ସର୍ବଦା ମାନବତାର ସେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଏଲୋପ୍ୟାଥି ବ୍ୟତୀତ ଯଦି ଆବଶ୍ୟକ ସ୍ଥଳେ ହୋମିଓପାଥିକ ଔଷଧରୁ ଚିକିତ୍ସା କରିବା ଅଧିକ ଫଳପ୍ରଦ ମନେ ହେଉଥିଲା ବା ସେ ମନେ କରୁଥିଲେ, ତେବେ ସେ ହୋମିଓପାଥିକର ଚିକିତ୍ସା ମଧ୍ୟ କରୁଥିଲେ। ଡାକ୍ତର ନଇମ ସାହେବ, ଯିଏକି ଆଜିକାଲି ହାଉସା କୋରେ ହସ୍ପିଟାଲର ଇନଚାର୍ଜ ଅଛନ୍ତି, ମୁସ୍ତଫା ସାହେବଙ୍କ ବିୟୋଗ କଥା ଶୁଣି ସମଗ୍ର ଅଞ୍ଚଳର ଲୋକମାନେ ସେଠାରେ ଆସି ପହଞ୍ଚିଥିଲେ ଏବଂ ଡାକ୍ତର ସାହେବଙ୍କ ସହିତ ସେମାନଙ୍କ ସମ୍ପର୍କ ଥିବା ଯୋଗୁଁ ସେ ଅର୍ଥାତ୍ ଲୋକମାନେ ଅତ୍ୟନ୍ତ ମର୍ମାହତ ହୋଇଥିଲେ, ଭାଙ୍ଗି ପଡ଼ିଥିଲେ ଏବଂ ସମବେଦନା ଜ୍ଞାପନ କରିଥିଲେ। ସେ କୁହନ୍ତି, ଡାକ୍ତର ସାହେବ ଅତ୍ୟନ୍ତ ସରଳ ସ୍ୱଭାବ, କମ୍ କଥାଭାଷା ହେଉଥିବା ବ୍ୟକ୍ତି, ନିଜ କାର୍ଯ୍ୟରେ ନିମଜ୍ଜିତ ରହୁଥିବା, ଅଭାବୀ ବ୍ୟକ୍ତିମାନଙ୍କର ପ୍ରତିପୋଷଣ କରୁଥିବା ଓ ଅତ୍ୟଧିକ ଅତିଥି ସତ୍କାରକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେହିପରି ସେ ଜମାତୀୟ ପୁସ୍ତକ ହଜରତ ମସିହ ମଉଦ ଆଲାଇହିସ୍ସଲାତୁ ୱସ୍ସଲାମଙ୍କ ପୁସ୍ତକ ପଢ଼ିବାରେ ମଧ୍ୟ ଗଭୀର ଅଭିରୁଚି ରଖୁଥିଲେ। ପୁନଶ୍ଚ ଡାକ୍ତର ସାହେବ ଉଲ୍ଲେଖ କରିଛନ୍ତି, ସ୍ୱର୍ଗତ ଡାକ୍ତର ମୁସ୍ତଫା ସାହେବ ଅହମଦିଆ ହସ୍ପିଟାଲ ହାଉସା କେରୋରେ ନିଃସନ୍ଦେହ ସର୍ଜରୀ ଆଦି କ୍ଷେତ୍ରରେ ଏକ ଉତ୍କୃଷ୍ଟ ସେବା ସମ୍ପାଦନ କରିଛନ୍ତି, ଯାହାର ଫଳ ଆଜି ଆମେମାନେ ଏହି ରୋଗୀମାନଙ୍କ ରୂପରେ ଦେଖୁଛୁ। ଏହି ରୋଗୀମାନେ ପଶ୍ଚିମ ଆଫ୍ରିକାର ବିଭିନ୍ନ ଦେଶରୁ ଏହି ହସ୍ପିଟାଲରେ ଚିକିତ୍ସା ଓ ଆରୋଗ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ ଆସିଥାନ୍ତି। ନିଜର ସରଳ ଆଫ୍ରିକୀୟ ଭାଷାରେ ଡାକ୍ତର ମୁସ୍ତଫା ସାହେବଙ୍କର ଚର୍ଚ୍ଚା କରନ୍ତି ତାସିର ମୁସ୍ତଫା ସାହେବ। ଡାକ୍ତର ମୁସ୍ତଫା ସାହେବ ଏଭଳି ସୁନାମ ଅର୍ଜନ କରିଛନ୍ତି। ତାଙ୍କ ପିତା ମଧ୍ୟ ଏଠାରେ କିଛି ବର୍ଷ କାଳ କାର୍ଯ୍ୟ କରିଥିଲେ। ଏହି ନାମକୁ କେନ୍ଦ୍ର କରି ତାଙ୍କର ନାମଟି ଆଗକୁ ଅଗ୍ରସର ହୋଇଛି। ସେ ହସ୍ପିଟାଲର ପ୍ରାଙ୍ଗଣରେ ଏକ ସୁନ୍ଦର ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ସେ ଯାହା ହେଉନା କାହିଁକି, ଡାକ୍ତର ସାହେବ ଜଣେ ନିସ୍ୱାର୍ଥପର ମାନବସେବୀ ବ୍ୟକ୍ତି ଥିଲେ। ନିଜ ବୃତ୍ତିକୁ ସେ ଏହି କାର୍ଯ୍ୟରେ ବିନିଯୋଗ କରିଥିଲେ। ତାଙ୍କ ପିତା ଓ ମୁସ୍ତଫା ସାହେବଙ୍କ ମଧ୍ୟରେ ବିଶେଷତା ମଧ୍ୟ ଦେଖିଛି ଯେ ରୋଗୀମାନଙ୍କୁ ଚିକିତ୍ସା ବ୍ୟତୀତ ଗରିବ ଲୋକମାନଙ୍କର ନିଃଶୁଳ୍କ ଔଷଧ ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରୁଥିଲେ। କେବଳ ଏତିକି ନୁହେଁ, ବରଂ ଅଣ୍ଡା କ୍ଷୀର କିଣି ରଖୁଥିଲେ ରୋଗୀମାନଙ୍କୁ ଦେବା ପାଇଁ ଏବଂ କହୁଥିଲେ, ତୁମର ଦୁର୍ବଳତା ଏତଦ୍ୱାରା ଦୂର ହେବ। ଡାକ୍ତର ଗୁଲାମ ମୁସ୍ତଫା ସାହେବ ମଧ୍ୟ ଘାନାରେ ସେବା ସମ୍ପାଦନ କରିଛନ୍ତି, କିନ୍ତୁ ଡାକ୍ତର ତାସିର ମୁସ୍ତଫା ସାହେବ ଏହି କାର୍ଯ୍ୟକୁ ଆହୁରି ଅଧିକ ଆଗେଇ ନେଇଥିଲେ ଏବଂ ସ୍ୱୟଂ ଘାନିଆମାନଙ୍କ ସହିତ ପରିଚିତ ଲାଭ କରି ସେମାନଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ସେ ଯାହା ହେଉନା କାହିଁକି, ସ୍ୱର୍ଗତ ତାସିର ମୁସ୍ତଫା ସାହେବ ପ୍ରକୃତ ମନୋଭାବ ରଖି ସେହି ସେବା ସମ୍ପାଦନ କରିଥିଲେ। ଯେତେବେଳେ କି ସେ ୱକଫେ ଜିନ୍ଦଗିଙ୍କ ଚିକିତ୍ସା ପାଇଁ ଯାଉଥିଲେ, ସେତେବେଳେ ସେ ସେମାନଙ୍କର ଖୁବ୍ ଯତ୍ନ ନେଉଥିଲେ ଏବଂ ନିଜ ଘରେ ମଧ୍ୟ ଅତିଥିମାନଙ୍କୁ ରଖୁଥିଲେ। ଖଲିଫତୁଲ ମସିହ ରାବେ ରହମୁଲ୍ଲାହ ତାଲା ଯେତେବେଳେ ଗସ୍ତରେ ଯାଇଥିଲେ, ସେତେବେଳେ ସେ ମଧ୍ୟ ସେମାନଙ୍କ ଘରେ ରହିଥିଲେ, ତାଙ୍କର ଘରେ ରହିଥିଲେ ଏବଂ ଅତିଥି ସତ୍କାରକର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ହନିଫ ସାହେବ ଉଲ୍ଲେଖ କରିଛନ୍ତି, ସ୍ୱର୍ଗତ ଡାକ୍ତର ମୁସ୍ତଫା ସାହେବ ଜଣେ ଚଳନ୍ତି ଦେବଦୂତ ଥିଲେ। ଆଲ୍ଲାହ ତାଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ। ଅତିଥି ସତ୍କାର ସମ୍ପର୍କରେ ମୁଁ ଏହା ମଧ୍ୟ କହିବାକୁ ଚାହେଁ, ଜଣେ ପୁରୁଷ ଯେ ସେତେବେଳେ ଅତିଥି ସତ୍କାରକ ପାଲଟିଥାଏ ଯେତେବେଳେ ଘରର ମହିଳା ଅତିଥିର ସତ୍କାର କରିବା ପାଇଁ ଆଗେଇ ଆସିଥାଏ। ତାଙ୍କ ପତ୍ନୀ ମଧ୍ୟ ଅତିଥି ସତ୍କାରକ ମହିଳା ଥିଲେ ବା ଅଟନ୍ତି। ଜଣେ ଡାକ୍ତରଙ୍କ ପତ୍ନୀ ମଧ୍ୟ କିଭଳି ଅତିଥି ସତ୍କାରିଣୀ ଓ ଅତିଥି ସେବିକା ଥିଲେ। ତାଙ୍କର ବୟସ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଦୁଆ କରନ୍ତୁ। ଆଲ୍ଲାହ ତାଲା ତାଙ୍କର ଧନ ଜୀବନରେ କଲ୍ୟାଣ ପ୍ରଦାନ କରନ୍ତୁ ଏବଂ ତାଙ୍କ ସନ୍ତାନ ସନ୍ତତିଙ୍କୁ ତଥା ଆଗାମୀ ବଂଶଧରମାନଙ୍କୁ ମଧ୍ୟ ତାଙ୍କର ପଦାଙ୍କ ଅନୁସରଣ କରିବାକୁ, ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସେମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆମିନ।
الحمد لله، الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.